ହେ ଆଲୋକ, ମୋର ସମ୍ମାନ ଗ୍ରହଣ କର। ଆଜକୁ 70 ବର୍ଷ ତଳେ ଏମିତି ଏକ ବର୍ଷଣ ମୁଖର ରାତିରେ ପ୍ରବଳ ପ୍ରତିପତ୍ତିଶାଳୀ ରାୟଚୌଧୁରୀ ବଂଶରେ ମାର ଜରାୟୁକୁ ବିଦୀର୍ଣ୍ଣ କରି ମୁଁ ଏଇ ପୃଥିବୀର ଆଲୋକକୁ ପ୍ରଥମ କରି ସ୍ପର୍ଶ କଲି। ଆଉ ହେ ଆଲୋକ, ମୁଁ ତୁମକୁ ପ୍ରଥମ କରି ପ୍ରଣାମ କରୁଛି, ପ୍ରଣାମ କରୁଛି। ଜମିଦାର ମୃତ୍ୟୁଞ୍ଜୟ ରାୟଚୌଧୁରୀ ଆଜି ଅଳସ ଅପରାହ୍ନରେ ଅନୁତପ୍ତ ଜରାଜୀର୍ଣ୍ଣ ଭଗ୍ନାବଶେଷ। ପ୍ରବଳ ପରାକ୍ରମୀ ମତ ସିଂହ ଆଜି ମେଷ ଶାବକ ହେଇଯାଇଛି। ତାର ଲୌହ ନିର୍ମିତ ହୃଦୟ ଆଜି ତରଳି ଯାଇଛି। ତାର ମାଂସପେଶୀ ଶିଥିଳ ହେଇଯାଇଛି। ହେ ଆଲୋକ, ହେ ଧର୍ମାବତାର, ଏ ପାଷାଣ କକ୍ଷର ଅଣୁ ପରମାଣୁ, ମୋ କୃତକର୍ମର ମୂକ ସାକ୍ଷୀ। ମୁଁ ଆଜି ନିଜ କୃତକର୍ମର ପ୍ରାୟଶ୍ଚିତ ସ୍ୱରୂପ ମୃତ୍ୟୁର ହିମ ଶୀତଳ ସ୍ପର୍ଶକୁ ଆଲିଙ୍ଗନ କରିବାକୁ ମୁଁ ଦୃଢ଼ ପ୍ରତିଶ୍ରୁତି ଦଉଛି, ଦୃଢ଼ ପ୍ରତିଶ୍ରୁତି ଦଉଛି। ହେ ଅତୃପ୍ତ ଆତ୍ମାଗଣ, ହେ ଅତୃପ୍ତ ଆତ୍ମାଗଣ, ମୁଁ ଦୁଃଖିତ, ମୁଁ ଲଜ୍ଜିତ, ମୁଁ ଅନୁତପ୍ତ। ମୋତେ କ୍ଷମା କର, ମୋତେ କ୍ଷମା କର, କ୍ଷମା କର ଅତୃପ୍ତ ଆତ୍ମାଗଣ, ମୋତେ କ୍ଷମା କର, କ୍ଷମା କର, ମୋତେ କ୍ଷମା କର। କିଏ, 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 କିଏ? କାହାର ଏ ହସ? କିଏ, କିଏ, କିଏ?
ପୁତ୍ର।
କିଏ? ମୋର ପିତା ଆଜକୁ 40 ବର୍ଷ ତଳୁ ମୃତ।
ମୃତ୍ୟୁଞ୍ଜୟ ପୁତ୍ର ଗୋ।
ନା, ମୋର ପିତା 40 ବର୍ଷ ତଳୁ ମୃତ।
ଅତୀତର ଅସ୍ୱୀକାରରେ ଅନୁତାପର ଅର୍ଥ ଆତ୍ମପ୍ରତାରଣା ହୁଏ ଜମିଦାର। ମୃତ ହେଲେ ବି ମୁଁ ତୁମର ପିତା।
ଗୋଟାଏ ପ୍ରେତାତ୍ମାକୁ ପିତା ବୋଲି ସମ୍ବୋଧନ କରିବାର ମାନେ କିଛି ହୁଏ ନା। ବନ୍ଦ କର, ବନ୍ଦ କର ତମରି ଅଟ୍ଟହାସ, ବନ୍ଦ କର, ବନ୍ଦ କର ତମରି ଅଟ୍ଟହାସ। ମୁଁ।
ନିଶ୍ୱାସୀ ହେଇଯାଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି।
ଆଜକୁ ବହୁ ବର୍ଷ ତଳର କଥା। ରାୟ ଚୌଧୁରୀ ବଂଶର ମାନ ମର୍ଯ୍ୟାଦା ସେତେବେଳେ ଦିଗ୍ବଳୟର ସ୍ପର୍ଶ କରୁଥିଲା। ପିତାଙ୍କର ଏକମାତ୍ର ସନ୍ତାନ ହିସାବରେ ମୁଁ ଥିଲି ଅମାପ ସମ୍ପତ୍ତିର ଅଧିକାରୀ। ମୋର ମଧ୍ୟ ଏକମାତ୍ର ସନ୍ତାନ ମୃତ୍ୟୁଞ୍ଜୟ, ମୋର ଅଚଳାଚଳ ସମ୍ପତ୍ତିର ଏକମାତ୍ର ନିଷ୍କଣ୍ଟକ ଉତ୍ତରାଧିକାରୀ। ମୃତ୍ୟୁଞ୍ଜୟ ଥିଲା ମୋର ଅନ୍ଧର ଏକୋଇର ବଳା ବିଶିକେଶ। ଶେଷ ଜୀବନରେ ମୋତେ ରାଜଯକ୍ଷ୍ମା ଆକ୍ରମଣ କଲା। ମୃତ୍ୟୁଞ୍ଜୟ ହାତରେ ମୋର ବିରାଟ ଜମିଦାରୀର ଦାୟିତ୍ୱ ଦେଇ ମୁଁ ବିଶ୍ରାମ ନେଲି। କିନ୍ତୁ ଧୀରେ ଧୀରେ ସେ ଚରିତ୍ରହୀନ ହେବାକୁ ଲାଗିଲା।
ଆରମ୍ଭ କର, ଆରମ୍ଭ କର ତମର ନୃତ୍ୟ ନୃତ୍ୟାଙ୍ଗନା।
ମୃତ୍ୟୁଞ୍ଜୟ!
ମାନେ ଆପଣଙ୍କର ପିତୃଦେବ ଗୁପ୍ତ କକ୍ଷ ଦେଇ ଚାଲିଯାଅ।
ମୃତ୍ୟୁଞ୍ଜୟ!
ଆପଣ?
ଏଇଟା ଗୋଟେ ଆଭିଜାତ୍ୟ ସମ୍ପନ୍ନ ଜମିଦାରର ଘର ନା ବେଶ୍ୟାଳୟ?
କାଇଁ, ମୁଁ ତ କିଛି ବୁଝିପାରିଲିନି।
ମୃତ୍ୟୁଞ୍ଜୟ, ତମ ପିତା ଏବେ ବି ଜୀବିତ।
ଜୀବିତ ସତ, କିନ୍ତୁ ପୀଡ଼ିତ। ଆପଣଙ୍କ ଦେହ ଭଲ ନାହିଁ। ଆପଣ କଷ୍ଟ କରି ଏତେ ରାତିରେ ଏ ଆମୋଦଶାଳାକୁ ଆସୁଥିଲେ କାହିଁକି? ଯାହା ଦରକାର ଥିଲା କହିଥିଲେ ଦୟାରାମ ତ ଆଣିଦେଇ ପାରିଥାନ୍ତା।
ମୃତ୍ୟୁଞ୍ଜୟ, ମୁଁ ଜାଣିବାକୁ ଚାହେଁ ଏ ଘରେ କଣ ଘଟୁଛି।
କଣ ଘଟୁଛି? କାଇଁ, ମୁଁ କିଛି ନାହିଁ ତ।
ମୃତ୍ୟୁଞ୍ଜୟ, ମତେ ଆଉ ବେଶୀ
ଦେଖନ୍ତୁ, ଆପଣଙ୍କର ଦେହ ଭଲ ନାହିଁ, ଆପଣ ବିଶ୍ରାମ ନିଅନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣ।
ହଁ, ଯିବି। ଯିବା ପୂର୍ବରୁ ତତେ ସତର୍କ କରିଦେଉଛି, ଏ ଘଟଣାର ପୁନରାବୃତ୍ତି ଯେମିତି ଏ ଘରେ ନ ହୁଏ।
ପୁନରାବୃତ୍ତି? କାହାର ପୁନରାବୃତ୍ତି? ମତେ କିଛି ବୁଝିପାରୁନି।
ମୃତ୍ୟୁଞ୍ଜୟ, ଯୋଉ ଯୁଗ ଯୁଗ ଧରି ଯେଉଁ ଘରେ ଏ ବଂଶର କୁଳ ପ୍ରତିମା ବିଦ୍ୟମାନ, ସର୍ବଦା ପୂଜ୍ୟତ, ସେଇ ଘରେ ମଦ୍ୟପାନ, ବେଶ୍ୟା ନୃତ୍ୟ, ନା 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 ନା, ଛି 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 ଛି। ଆରେ ମୃତ୍ୟୁଞ୍ଜୟ, ଏ ଘରର ଗୋଟାଏ ପବିତ୍ରତା ଅଛି, ଏ ଘରର ଗୋଟାଏ ପବିତ୍ରତା ଅଛି।
ପବିତ୍ରତା? ପବିତ୍ରତା ଅଛି କଣ ସେଇଠୁ?
ମୃତ୍ୟୁଞ୍ଜୟ, ମୋ ସହିତ ଯୁକ୍ତି କରିବା ପାଇଁ ତତେ ଲଜ୍ଜା ଲାଗୁନି?
ନା, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ମୁଁ ଖାଲି ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଆପଣ ଯାହା ସବୁ କହୁଛନ୍ତି ସେ ସବୁ ଆଭିଜାତ୍ୟର ଚିହ୍ନ।
ନା, ଜଣେ ନ୍ୟାୟନିଷ୍ଠ ଜମିଦାରର ପ୍ରତିପତ୍ତି କି ମାନ ସମ୍ମାନକୁ ଏମିତି ମାଟିରେ ମିଶାଇ ଦିଏ ନା। ଆରେ, ତୁ ମୋର ଏକମାତ୍ର ସନ୍ତାନ, ମୋର ଏକମାତ୍ର କୁଳନନ୍ଦନ, ରାୟ ଚୌଧୁରୀ ବଂଶର କୁଳ ପ୍ରଦୀପ। ମୃତ୍ୟୁଞ୍ଜୟ, ମୋ କଥା ମାନ। ଏ ମନ୍ଦ ତ୍ୟାଗ, ମନ୍ଦ କାମ ପରିତ୍ୟାଗ କରି ଭଲ ମଣିଷଟେ ହେଇଯା, ଭଲ ମଣିଷଟେ ହେଇଯା, ଭଲ ମଣିଷଟେ ହେଇଯା।
ଦେଖନ୍ତୁ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଯାଆନ୍ତୁ, ବିଶ୍ରାମ କରିବେ, ଯାଆନ୍ତୁ।
ମୃତ୍ୟୁଞ୍ଜୟ, ଆରେ ଘରେ ବିବାହିତ ପତ୍ନୀ ଥାଉ ଥାଉ ଏସବୁ, ଛି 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 ଛି, ମତେ ଏଗୁଡ଼ା ଜମା ଭଲ ଲାଗୁନି। ମତେ ଲଜ୍ଜା ଲାଗୁଛି, ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି, ତଳକୁ ହେଇଯାଉଛି। ଆରେ ମୃତ୍ୟୁଞ୍ଜୟ, ମୁଁ କ'ଣ ତୋଠୁ ଏଇ ଆଶା କରୁଥିଲି? ଇଏ ରାୟ ଚୌଧୁରୀ ବଂଶ କ'ଣ ତୋଠୁ ଏଇ ଆଶା କରେ?
ବାସ୍ ବାସ୍ ବାସ୍।
ଦେଖ ମୃତ୍ୟୁଞ୍ଜୟ, ଜୀବନର ଶେଷ ପାହାଚରେ ଠିଆ ହେଇ ତତେ ମୁଁ ଅନୁରୋଧ କରୁଛି, ବିନତି କରୁଛି, ସତ୍ ମାର୍ଗକୁ ଚାଲିଆ, ଚାଲିଆ ସତ୍ ମାର୍ଗକୁ। କେହି ଯେମିତି ନ କୁହନ୍ତୁ ଇଏ ରାୟ ଚୌଧୁରୀ ବଂଶ ଗୋଟାଏ ଲମ୍ପଟ ଆଉ ମଦ୍ୟପ।
ବାସ୍, ବନ୍ଦ କରନ୍ତୁ ଆପଣ। ମୁଁ ଚୁପ୍ ରହିବା ଯୋଗୁଁ ଆପଣ ମୋତେ ଲଗାତାର ଅପମାନ କରି ଚାଲିଛନ୍ତି।
ନାଇଁ ନାଇଁ ମୃତ୍ୟୁଞ୍ଜୟ, ମୁଁ ତତେ ଯାହା କହିଲି ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର।
ମୁଁ ସାବାଳକ, ମୁଁ ନ ବୁଝି କିଛି କରେନି।
ମୃତ୍ୟୁଞ୍ଜୟ, ତୋର ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
ଆପଣଙ୍କୁ ଘୃଣା ଲାଗୁଥିଲେ ଆପଣ ଏ ଆମଦଶାଳାକୁ ଆସୁଥିଲେ କାହିଁକି?
ଏଇଟା ମୋ ଘର, ଏ ଘରର ଭଲ ମନ୍ଦ ଦାୟିତ୍ୱ ବୁଝିବା ମୋର କର୍ତ୍ତବ୍ୟ। ତୁ କିଏ?
ମୁଁ କିଏ? ମୁଁ ରାୟଚୌଧୁରୀ ବଂଶର ନିଷ୍କଣ୍ଟକ ଉତ୍ତରାଧିକାରୀ। ମୁଁ ଏ ବଂଶର କୁଳ ପ୍ରଦୀପ।
ନା, ତତେ ପୁତ୍ର ବୋଲି କହିବା ପାଇଁ ମତେ ଘୃଣା ଲାଗୁଛି।
ମତେ ମଧ୍ୟ ଆପଣଙ୍କୁ ପିତା ବୋଲି କହିବାକୁ ଘୃଣା ଲାଗୁଛି।
ମୃତ୍ୟୁଞ୍ଜୟ,
ଯାଆନ୍ତୁ, ଆପଣ ଯାଆନ୍ତୁ, ବିଶ୍ରାମ କରିବେ। ଆପଣ ଯାଆନ୍ତୁ, ବିଶ୍ରାମ କରିବେ।
ଠିକ ଅଛି, ଯିବା ପୂର୍ବରୁ ତୁ ମୋର ଶେଷ କଥା ଶୁଣିଯା। ଆଜିଠୁ ତୋର ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ମୋର ପୁଅ ନୁହେଁ କି ମୁଁ ତୋର ପିତା ନୁହେଁ। ଏ ରାୟଚୌଧୁରୀ ବଂଶର ସମ୍ପତ୍ତିରେ ତୁ କିଞ୍ଚିତ ବି ସ୍ପର୍ଶ କରିପାରିବୁ ନାହିଁ। ତୁ ଏ ଘର ସହିତ କି ତୋର ସମ୍ପର୍କ ନାହିଁ। ତତେ ମୁଁ ତାଗିଦ କରୁଛି, ତତେ ମୁଁ ଆଦେଶ ଦଉଛି, କାଲି ପ୍ରତ୍ୟୁଷରୁ ଯେମିତି ତୋର ମୁହଁ ମୁଁ ଦର୍ଶନ ନ କରେ।
ବନ୍ଦ କରନ୍ତୁ ଆପଣ। ଆପଣ ବି ମନେ ରଖନ୍ତୁ, ଆପଣଙ୍କର ଚିତ୍କାରରେ ମୁଁ ଡରିଯିବିନି। ଆପଣ ବି ଶୁଣି ରଖନ୍ତୁ, ଆସନ୍ତାକାଲି ଠାରୁ ରାୟଚୌଧୁରୀ ବଂଶର କୁଳଲକ୍ଷ୍ମୀ ମଦର ନଦୀରେ ସ୍ନାନ କରିବେ ଆଉ ବେଶ୍ୟାର ନୂପୁର ଧ୍ୱନିରେ ତାଙ୍କର ଆଳତି ଆଉ ବନ୍ଦାପନା ହବ।
ବନ୍ଦ କର, ବନ୍ଦ କର ଏସବୁ। ନିର୍ଲଜ, ତତେ ଲଜ୍ଜା ଲାଗୁନି? ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋ ମୁହଁ ଚାହିଁବାକୁ ଚାହେଁନି।
ଆହା, ମୁହଁ ନ ଚାହିଁଲେ ଜମିଦାରୀଟା ହସ୍ତାନ୍ତରିତ ହବ କେମିତି?
ନା, ଏ ରାୟଚୌଧୁରୀ ବଂଶରେ ତୋର କୌଣସି ଅଧିକାର ନାହିଁ। ରାୟଚୌଧୁରୀ ବଂଶର ସମ୍ପତ୍ତିରେ ତୋର କୌଣସି ଅଧିକାର ନାହିଁ। ଏ ସବୁ ସମ୍ପତ୍ତି ମୁଁ ମୋ ବୋହୂ ନାଁରେ ୱିଲ୍ କରିଦେବି।
କାହା ନାଁରେ?
କାହା ନାଁରେ?
ମୋ ବୋହୂ ନାଁରେ, ବୋହୂ ନାଁରେ, ବୋହୂ ନାଁରେ,
କାହା ନାଁରେ? କାହା ନାଁରେ? କାହା ନାଁରେ?
ମୋ ବୋହୂ ନାଁରେ ମୁଁ କରିଦେବି, ମୋ ବୋହୂ ନାଁରେ ମୁଁ କରିଦେବି।
କାହା ନାଁରେ?
ଚାଲିଯା, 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 ଚାଲିଯା। ତୋ ମୁହଁ ଚାହିଁବାକୁ ଚାହେଁନା। ଚାଲିଯା, ଚାଲିଯା, ଚାଲିଯା। ମୁଁ ତୋ ମୁହଁ ଚାହିଁବାକୁ ଚାହେଁନା। ଚାଲିଯା, ଚାଲିଯା,
ବହୁ ନାଁରେ, ବହୁ ନାଁରେ, ବହୁ ନାଁରେ,
ଚାଲିଯା, ଚାଲିଯା,
ବହୁ ନାଁରେ, ବହୁ ନାଁରେ।
ମାଲିକ,
ଚାଲିଯା,
ମାଲିକ,
ଚାଲିଯା।
ଚାଲନ୍ତୁ ମାଲିକ, ଚାଲନ୍ତୁ, ଚାଲନ୍ତୁ।
ବହୁ ନାଁରେ, ବହୁ ନାଁରେ।
ଚାଲିଯା, ଚାଲିଯା, ତୋ ମୁହଁ ଚାହାକୁ ଚାହେଁ ନା।
ହଜୁର। ହଜୁର।
ତୁ ମୋର କେହି ନୁହେଁ। ଚାଲିଯା, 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 ଚାଲିଯା,
ଏ ହଜୁର, ବସନ୍ତୁ, ବସନ୍ତୁ ହଜୁର, ବସନ୍ତୁ।
ଚାଲିଯା। ଚାଲିଯା, ଚାଲିଯା।
ବସନ୍ତୁ ହଜୁର। ହଜୁର, ମୁଁ ଦୟାରାମ, ଦୟାରାମ।
ଦୟାରାମ?
ହଁ।
ଆରେ, କଣ ହେଇଛି ତୁ ଏଠି?
ସାନବାବୁ ଲୁଚି ବୋହୂରାଣୀ ଆପଣ ପାଇଁ ଖାଇବା ପଠେଇଛନ୍ତି। ଆପଣ ଶୀଘ୍ର ଖାଇଦିଅନ୍ତୁ ହଜୁର, ସାନବାବୁ ଆସିଲେ ନା।
ନିଜ ହାତରେ ତିଆରି କରିଥିବା ଘରେ ମୁଁ ଆଜି ବନ୍ଦୀ। ଆରେ, ମୋରି ଔରସରୁ ଜନ୍ମିତ ସନ୍ତାନ ମୋର ଆଜି ଅନ୍ନଦାତା।
ଉଛୁ ରହିଗଲାଣି ବୋଲି ବୋହୂରାଣୀ ଆପଣ ପାଇଁ ଖାଇବା ଏଇଠୁ ପଠେଇ ଦେଇଛନ୍ତି। ଆପଣ ଖାଇଦିଅନ୍ତୁ ହଜୁର, ତେଣୁ ବୋହୂରାଣୀ ଅପେକ୍ଷା କରିଛନ୍ତି।
ବୋହୂରାଣୀ ଜାଣେ ନା, ଜାଣେ ନା ପାଷାଣ କକ୍ଷରୁ ମୁକ୍ତି ମିଳିବ କି ନାହିଁ। ଜାଣେ ନା କାଲି ସକାଳର ସୂର୍ଯ୍ୟର ଆଲୋକ ମୁଁ ଦେଖିପାରିବି କି ନାହିଁ। ଏ କୁଳାଙ୍ଗାର ମୃତ୍ୟୁଞ୍ଜୟକୁ ଜନ୍ମ କରି ମୁଁ ଯେତିକି ଅନୁତପ୍ତ, ତୋତେ ବୋହୂ ହିସାବରେ ପାଇ ମୁଁ ସେତିକି ଗର୍ବିତ। ରାୟ ଚୌଧୁରୀ ବଂଶ ସେତିକି ଭାଗ୍ୟବାନ।
ହଜୁର।
ରେ ବୋହୂ, ବିବାହର ପରଠାରୁ ଏ ପରିବାରର ଦୁଃଖ, କଷ୍ଟ, ଅନ୍ୟାୟ, ଅତ୍ୟାଚାର ସବୁକୁ ଛାତି ଭିତରେ ଚାପି ରଖି ମୁହଁରେ ହସ ଫୁଟେଇ ତୁ ଆମର ସେବା କରିଛୁ। ଆରେ, ତୋର ଦୁଃଖ କେହି ନ ବୁଝିଲେ ମୁଁ ଠିକ ବୁଝିଛି। ଦେଖ, ତୋ ଛାତି ଭିତରେ ଚାପି ରହିଥିବା ଦୁଃଖରେ ଦିନେ ତୋ ଛାତିଟା ଫାଟିଯିବ, ଆଉ ସେଇଦିନ ତୋ ଆଖିର ଲୁହରେ ଏ ରାୟ ଚୌଧୁରୀ ବଂଶଟା ଭାସିଯିବ।
ହଜୁର, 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 ଆପଣ ବସନ୍ତୁ, ବସିଲେ। ହଜୁର, ଆପଣ ଏତେ ଅଧୈର୍ଯ୍ୟ ହେଲେ ହବ?
ଦୟାରାମ।
ହଜୁର।
ଝରିଲା ପତ୍ରରେ ଆଉ କଣ ବଳ ଅଛି?
ହଜୁର, ବୋହୂରାଣୀ ତେଣେ ଅପେକ୍ଷା କରିଛନ୍ତି ତମ ପାଇଁ। ଆପଣ ଖାଇଲେ ସେ ଖାଇବେ।
ନାଇଁ ନାଇଁ ଦୟାରାମ, ମୁଁ ଶପଥ କରିଛି ସେ କୁଳାଙ୍ଗାରଟା ଏ ଘରୁ ନଗଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି।
ହଜୁର। ହଁ? ନାଇଁ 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 ହଜୁର, ନାଇଁ ହଜୁର, ଆପଣ ସ୍ୱାସ୍ଥ୍ୟ ଭଲ ନାହିଁ। ଆପଣ ନ ଖାଇଲେ ସମୟ ଅନୁସାରେ ଖାଇବାକୁ ପଡ଼ିବ ଆପଣଙ୍କୁ। ଗଣ୍ଡେ ଖାଇଦିଅନ୍ତୁ ହଜୁର।
ନା, ନାଇଁ। ଦେଖ ଦୟାରାମ, ଏ ଘରେ ମଦ୍ୟପାନ ଆଉ ବେଶ୍ୟା ନୃତ୍ୟ ଦେଖି ଦେଖି ମୋ ଛାତି ଭିତରେ ଥିବା ଯକ୍ଷ୍ମାର ଜୀବାଣୁ ମାନେ ଲଜ୍ଜାରେ ମତେ ଆଉ ଯନ୍ତ୍ରଣା ଦଉନାହାନ୍ତି।
ହଜୁର।
ଦୟାରାମ, ମତେ ଆଉ ଯନ୍ତ୍ରଣା ଦଉନାହାନ୍ତି।
ହଜୁର।
ଦୟାରାମ।
ହଜୁର।
ଗୋଟେ କାମ କର।
କୁହନ୍ତୁ, କୁହନ୍ତୁ।
ନେ, ଏ ଭଣ୍ଡାର ଘରର ଚାବିଟା ବୋହୂମାକୁ ଦେଇଦବୁ। ଆରେ, ମୁଁ ନିଜେ ଦେଇଥାନ୍ତି, ନପାରିବାରୁ ଭାରି ଦୁଃଖ ଲାଗୁଛି ମୋତେ। ଦୟାରାମ, ମୋର ଜୀବନ ପ୍ରତି ଆଉ ମୋହ ନାହିଁ।
ଆପଣ ଏ କଣ କହୁଛନ୍ତି ହଜୁର?
ଦୟାରାମ, ମୋର ଗୋଟେ କଥା ରଖିବୁ?
କହୁନାହାନ୍ତି ହଜୁର।
ମୋର ମୃତ୍ୟୁ ପରେ ତୁ ମୋ ମୁହଁରେ ମୁଖାଗ୍ନି ଦବୁ, ସେ କୁଳାଙ୍ଗାର ମୃତ୍ୟୁଞ୍ଜୟ ନୁହେଁ। ମତେ କଥା ଦେ, ମତେ କଥା ଦେ ଦୟାରାମ, ମତେ କଥା ଦେ।
ମୋ ଛାତି ଫାଟି ଯାଉଛି ହଜୁର, ମୋ ଛାତି ଫାଟି ଯାଉଛି ହଜୁର।
ତୁ ମୋ ମୁହଁରେ କୁଳାଙ୍ଗାର, ମୋ ମୁହଁରେ ମୁଖାଗ୍ନି ଦବୁ, ସେ କୁଳାଙ୍ଗାର ମୃତ୍ୟୁଞ୍ଜୟ ନୁହେଁ। କଥା ଦେ, କଥା ଦେ, କଥା।
ହଜୁର।
ଦୟାରାମ।
ହଜୁର।
ଏବେ ମୁଁ ଶାନ୍ତିରେ ମରିପାରିବି। ଯା ଦୟାରାମ, ଯା। ତେଣେ ବୋହୂମା ତତେ ଅନେଇ ବସିଥିବେ। ଆରେ, ତାଙ୍କର ଉଛୁ ରହୁଛି, ତୁ ଯା।
ଆପଣଙ୍କୁ ଏ ଅବସ୍ଥାରେ ଗଣ୍ଡେ ଖାଇଦିଅନ୍ତୁ ହଜୁର।
ନାଇଁ ଦୟାରାମ, ମତେ ବାଧ୍ୟ କରନା। ସେଇଟା ଏ ଘରୁ ନଗଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ହଜୁର, ମୋର ଗୋଟେ ଛୋଟ ମିନତି ରଖିବେ ହଜୁର। ସାରା ଜୀବନ ମୁଁ ଆପଣମାନଙ୍କର ଖାଇ ବଞ୍ଚି ଆସିଛି ଆଜି ପର୍ଯ୍ୟନ୍ତ। ଆଜି ମୋ ଘରୁ ରନ୍ଧା ଭାତ ମୁଠେ ଆଣିବି ହଜୁର। ଆପଣ ମନା କରିବେନି ହଜୁର, ଖାଇଦେବେ। ଆପଣ ଭୋକରେ ରହିବେ, ମୁଁ କେମିତି ସହିବି ହଜୁର?
ଆରେ ଦୟାରାମ, ତୁ ଚାକର ହେଲେ ବି ଏ ଘରର ମହାନ। ତୁ ମହାନ ଦୟାରାମ, ତୁ ମହାନ।
ହଜୁର, ମୁଁ ଏଇ ଗଲି ଆସିଲି ହଜୁର, ମୁଁ ଏଇ ଗଲି ଆସିଲି। ହଁ।
ତୁ ମହାନ ଦୟାରାମ।
ହଁ।
ତୁ ମହାନ।
ଆସୁଛି।
ତୁ ମହାନ।
ଆସୁଛି ହଜୁର।
ତୁ ମହାନ, ତୁ ମହାନ।
ବାବୁଙ୍କର ଯକ୍ଷ୍ମା।
ଅବଶ୍ୟ, ଅବଶ୍ୟ।
ଏ କଥା ମଧ୍ୟ ସମସ୍ତେ ଜାଣନ୍ତି ଯେ ବଡ଼ ବାବୁ ଅତି ଦୁର୍ବଳ, ଚାଲି ପାରୁନାହାନ୍ତି।
କିନ୍ତୁ ଏସବୁ ବର୍ତ୍ତମାନ
ସ୍ଥାନ କାଳ ପାତ୍ର ବିବେଚନା ନ କରି ଏ ଶକୁନି କିଛି କହେ ନା।
ତୁମେ ବଡ଼ ବାବୁଙ୍କୁ ଭକ୍ତି କର, ତାଙ୍କୁ ସମ୍ମାନ କର।
ଏ ଜମିଦାରୀରେ ସମସ୍ତେ ଜାଣନ୍ତି ଆପଣ ବି ବଡ଼ ବାବୁଙ୍କୁ ଭକ୍ତି କରନ୍ତି, ସମ୍ମାନ ବି କରନ୍ତି।
ଶକୁନି, ମୁଁ ମଦ ନିଶାରେ ମୋର ଦେବ ପ୍ରତିମା ବାବାଙ୍କୁ ଯୋଉ ପ୍ରହାର କରିଛି, ଯୋଉ ଯନ୍ତ୍ରଣା ଦେଇଛି, ସେଥିପାଇଁ ମୁଁ ଅନୁତପ୍ତ, ମୁଁ ଲଜ୍ଜିତ, ମୁଁ ଅନୁତପ୍ତ।
ବଡ଼ ମାଲିକ, ଆପଣ ସିନା ଅନୁତପ୍ତ, ହେଲେ ବଡ଼ ବାବୁ ତ ନିଷ୍ପତ୍ତି ନେଇ ସାରିଛନ୍ତି, ପୌରାଣୀଙ୍କ ନାଁରେ ସମସ୍ତ ସମ୍ପତ୍ତି କରିଦେବେ।
ଶକୁନି,
ଆଜି ନହେଲେ କାଲି ବଡ଼ ବାବୁ ଏ ଦୁନିଆ ଛାଡ଼ି ଚାଲିଯିବେ। ତାପରେ ବୋହୂ ମାଙ୍କ ରାଜୁତି, ଆପଣ ଭିକାରୀ ହେଇଯିବେ, ବୋହୂ ମାଙ୍କ ଶାସନରେ ପରିଚାଳିତ ହେବେ।
ଶକୁନି,
ପୌରାଣୀ ଉପର ହାତରେ ଦେବେ, ଆପଣ ତଳ ହାତରେ ନେବେ।
ଶକୁନି,
ଯାହା ବାସ୍ତବ ମୁଁ ତାହା କହୁଛି।
ତେବେ ଶକୁନି, ଏ ପ୍ରତିକାରର ଉପାୟ?
ନିଅନ୍ତୁ, ନିଅନ୍ତୁ ଏ ୱେଲନାମା, ବଡ଼ ବାବୁଙ୍କ ଠାରୁ ଦସ୍ତଖତ କରି ଆଣିବେ।
ଚମତ୍କାର, ଚମତ୍କାର। କିନ୍ତୁ ବାବା ରାଜି ନହେଲେ?
ବଳ ପ୍ରୟୋଗ, ବଳ ପ୍ରୟୋଗ, ବଳ ପ୍ରୟୋଗ।
ହଁ, ବାବାଙ୍କର ପ୍ରତିଜ୍ଞା।
ହଁ ହଁ, ମୁଁ ପ୍ରତିଜ୍ଞା କରିଛି, ତତେ ଏ ବଂଶରୁ କିଞ୍ଚିତ ସମ୍ପତ୍ତି ଦେବି ନାହିଁ, ସବୁ ମୋ ବୋଉ ନାଁରେ କରିଦେବି। ତୁ ଚାଲିଯା, ଚାଲିଯା ଏଠୁ। ତୁ ମୋର ପୁଅ ନୁହେଁ, ମୁଁ କି ତୁ ତୋର ବାପା ନୁହେଁ। ଚାଲିଯା କୁଳାଙ୍ଗର, ଚାଲିଯା ଏଠୁ।
ମୁଁ କହୁଥିଲି ନା, ମୁଁ କହୁଥିଲି ନା।
ମୁଁ ତୋ ମୁହଁ ଦେଖିବାକୁ ଚାହେଁ, ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। ଚାଲିଯା, ଚାଲିଯା,
କରେଇ ଆଣନ୍ତୁ, ଦସ୍ତଖତ କରି ଆଣନ୍ତୁ।
ବାବା,
ଚାଲିଯା।
ଏଠି ଦସ୍ତଖତ କରନ୍ତୁ।
ମୃତ୍ୟୁଞ୍ଜୟ, ତୁ ମତେ ବାଧ୍ୟ କରନି। ଚାଲିଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା,
ଏଇଠି ମୁଁ ଶେଷ ଥର ପାଇଁ ଅନୁରୋଧ କରୁଛି, ଏଠି ଦସ୍ତଖତ କରନ୍ତୁ।
ଚାଲିଯା। ଅସମ୍ଭବ, ଅସମ୍ଭବ।
ବାବା,
ଚାଲିଯା, ଚାଲିଯା,
ଦେଖନ୍ତୁ, ଶେଷ ଥର ପାଇଁ କହୁଛି, ଆପଣ ଏଥିରେ ଦସ୍ତଖତ କରନ୍ତୁ।
ବଳ ପ୍ରୟୋଗେ
ଚାଲିଯା ଏଠୁ।
ନଚେତ୍
କାର୍ଯ୍ୟ ସିଦ୍ଧି।
ନଚେତ୍ ଆରେ ଆଜି ପର୍ଯ୍ୟନ୍ତ କେହି କୌଣସି କାମ ମୋଠୁ ଜୋର ଜବରଦସ୍ତ କରିପାରି ନାହାନ୍ତି କି ତୁ କରିପାରିବୁନି। ଚାଲିଯା, ଚାଲିଯା ଏଠୁ, ଚାଲିଯା। ତୋ ମୁହଁ ଦେଖିବାକୁ ଚାହେଁନି। ଚାଲିଯା, ଚାଲିଯା।
ଦସ୍ତଖତ କରନ୍ତୁ। ନଚେତ୍
ମୃତ୍ୟୁଞ୍ଜୟ, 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 ଚାଲିଯା, ଚାଲିଯା,
ଦସ୍ତଖତ କରନ୍ତୁ, କରନ୍ତୁ, ନଚେତ୍ କରନ୍ତୁ, କରନ୍ତୁ, କରନ୍ତୁ।
ଚାଲିଯା, ଚାଲିଯା, ଚାଲିଯା।
ବାବା, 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 ବାବା।
ମାଲିକ, ମାଲିକ, ନିଅନ୍ତୁ, ନିଅନ୍ତୁ। ମାଲିକ, ଚାଲନ୍ତୁ, ଶୀଘ୍ର ଶୀଘ୍ର ଏ ଶବ ସତ୍କାର କରିଦେବା।
କିନ୍ତୁ କିନ୍ତୁ ଆମ ଉଦ୍ଦେଶ୍ୟ?
ଆମ ଉଦ୍ଦେଶ୍ୟ ସାଧିତ ହେଇଛି ମାଲିକ।
କେମିତି?
ବଡ଼ ବାବୁ ତ ନାହାନ୍ତି, ବୋଉ ରାଣୀଙ୍କ ନାଁରେ ଉଇଲ ହବ କେମିତି?
ଶକୁନି, ତମେ ବୁଦ୍ଧିର ଏକ ଗନ୍ତାଘର। ଆଜିଠାରୁ ଆମର ଏ ଜମିଦାର ବଂଶର ଭଲ ମନ୍ଦ ତମେ ବୁଝାଶୁଣା କରିବ। ତମେ ହବ ଆମର ପରାମର୍ଶଦାତା।
ଚାଲନ୍ତୁ ମାଲିକ, ଶୀଘ୍ର ଶୀଘ୍ର ଶବ ସତ୍କାର କରିଦେଲେ ଜାଣିବେ ଯେ ସମସ୍ତେ ବଡ଼ ବାବୁଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି। ଚାଲନ୍ତୁ, ଚାଲନ୍ତୁ।
ବାବା।
ଚାଲନ୍ତୁ, ଚାଲନ୍ତୁ।
ବାବା, ବାବା।
ଆ।
ହଜୁର, ହଜୁର, ମୁଁ ଦୟାରାମ ଆସିଛି ହଜୁର। ମୋ ଘରୁ ଭାତ ମୁଠାକ ଆଣିଛି, ଆପଣ ଖାଇଦେବେ ହଜୁର। ମୁଁ ଆଜି ଆପଣଙ୍କୁ ନିଜ ହାତରେ ଖୁଆଇଦେବି। ହଁ, ନିଜ ହାତରେ ଖୁଆଇଦେବି ହଜୁର। ହଜୁର, ଖାଇଦିଅନ୍ତୁ ହଜୁର। ହଜୁର, ତମେ ଜିତିଗଲ ହଜୁର, ତମେ ଜିତିଗଲ। ମୁଁ ହାରିଗଲି ହଜୁର, ମୁଁ ହାରିଗଲି। ଏ ଘରୁ ଅନ୍ନ ଜଳ ସ୍ପର୍ଶ କରିନି ବୋଲି ତମେ ଯୋଉ ପ୍ରତିଜ୍ଞା କରିଥିଲେ, ଠିକ କରିଛନ୍ତି, ତା ଠିକ କରିଛନ୍ତି। ଆଜି ଯୋଉ ହାତରେ ମୁଠାଏ ଭାତ ଦେଇ ଏ ଜୀବନର ଋଣ ସୁଝି ବୋଲି ଭାବିଥିଲି, ଆଜି ସେଇ ହାତରେ।
କଥା ଦିଏ ଦୟାରାମ, ମୃତ୍ୟୁ ପରେ ମୋ ଶବକୁ ତୁ ମୁଖାଗ୍ନି ଦେବୁ ଦୟାରାମ। ସେ ନିର୍ଲଜ କୁଳାଙ୍ଗର ମୃତ୍ୟୁଞ୍ଜୟ ନୁହେଁ। ନା ନା, ସେ ମୋର କେହି ନୁହେଁ, ସେ ମୋର କେହି ନୁହେଁ।
ମତେ କ୍ଷମା କର ବାବା, ମତେ କ୍ଷମା କର। ମୁଁ ନିର୍ଭୀକରେ ନିର୍ଦ୍ୱନ୍ଦ୍ୱରେ ମୁଁ ସ୍ୱୀକାର କରୁଛି, ମୁଁ ନିର୍ଲଜ, ମୁଁ କୁଳାଙ୍ଗାର, ମୁଁ ପିତୃହନ୍ତା। ଏଇ ପାଷାଣ କକ୍ଷର ଅଣୁ ପରମାଣୁ ମୋର ସମସ୍ତ ଅପକର୍ମର ମୂକସାକ୍ଷୀ। ତେଣୁ ତ ଆଜି ମୋର ସପ୍ତଦଶ ଜନ୍ମୋତ୍ସବର ପାଳନ ଏଇ ପାଷାଣ କକ୍ଷର ଭୟାନକ ଶୂନ୍ୟତା ଭିତରେ, ଭୟାନକ ଶୂନ୍ୟତା ଭିତରେ, ଭୟାନକ ଶୂନ୍ୟତା ଭିତରେ ଏକାକୀ, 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 ଅସହାୟ, ଏକାକୀ। ଆଜି ମୋର କୃତକର୍ମର।
କରି ମୃତ୍ୟୁର ହିମ ଶୀତଳ ସ୍ପର୍ଶକୁ ଆଲିଙ୍ଗନ କରିବାକୁ ମୁଁ ପ୍ରତିଜ୍ଞାବଦ୍ଧ। କିଏ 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 କିଏ? କାହାର କାହାର ଏ ହସ କାନ୍ଦ? କିଏ? କାହାର କାହାର ଏ ହସ କାନ୍ଦ? ମୁଁ ପ୍ରାୟଶ୍ଚିତ କରୁଛି, ମୁଁ ପ୍ରାୟଶ୍ଚିତ କରୁଛି। କିଏ କିଏ କିଏ? କାହାର ଏ ହସ? କାହାର ଏ କାନ୍ଦ? କିଏ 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 କାନ୍ଦୁଛି? ମୁଁ ପ୍ରାୟଶ୍ଚିତ କରୁଛି।
କିନ୍ତୁ ପ୍ରାୟଶ୍ଚିତର ରାସ୍ତା ଏତେ ସୁଗମ ନୁହେଁ ଜମିଦାର।
କିଏ କିଏ? ତମେ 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 ପ୍ରେମମୟୀ?
ମୁଁ ପ୍ରେମମୟୀର ଅତୃପ୍ତ ଆତ୍ମା।
ପ୍ରେମମୟୀ,
ମୁଁ ଅଶରୀରୀ, ମୋତେ ସ୍ପର୍ଶ କରିବା ତୁମର ସାଧ୍ୟାତୀତ।
ଅତୀତର ସ୍ମୃତିର ନିଆଁରେ ମତେ ଜଳେ ପଡ଼ି ମାରନା ପ୍ରେମମୟୀ। ମୁଁ କ୍ଷମା ଭିକ୍ଷା କରୁଛି, ମୁଁ ପ୍ରାୟଶ୍ଚିତ କରୁଛି, ମୁଁ ପ୍ରାୟଶ୍ଚିତ କରୁଛି।
ଜୀବନ କହିଲେ ତୁମେ କଣ ବୁଝ ଜମିଦାର?
କାହାର କାହାର ଏ ଶବ୍ଦ? କାହାର କାହାର ଏ ଶବ୍ଦ? କୋଉଠୁ ଆସୁଛି ଏ ଶବ୍ଦ?
ଜମିଦାର, ନାରୀ ନୌକାରେ ବସି ମଦର ସମୁଦ୍ରରେ ମନ ଭରି ସନ୍ତରଣ କରିବାକୁ ଜୀବନର ସଂଜ୍ଞା ବୋଲି ଧରି ନେଇଥିଲ ନା ତମେ? ଯୌବନର ଉତ୍ତପ୍ତ ଉତ୍ତାଳ ତରଙ୍ଗରେ ଭାସିଯାଇ ମନୁଷ୍ୟ ଯେ ଏତେ ଜଘନ୍ୟ, ଏତେ ନୃଶଂସ ହେଇପାରେ, ତମେ ଯେ ତାର ଏକ ଜ୍ୱଳନ୍ତ ଉଦାହରଣ ଜମିଦାର।
ବାସ୍ ବାସ୍, ବନ୍ଦ କର ପ୍ରେମମୟୀ। ମୁଁ ତମର କ୍ଷମା ଭିକ୍ଷା କରୁଛି, ମୁଁ କ୍ଷମା ଭିକ୍ଷା କରୁଛି, ମୁଁ ପ୍ରାୟଶ୍ଚିତ କରୁଛି।
ଜମିଦାର, ପୁରୁଷ ଭଳି ନାରୀର ମଧ୍ୟ ଏ ସମାଜରେ ବଞ୍ଚି ରହିବାର ସମାନ ଅଧିକାର ଅଛି। ସେ ପଣ୍ୟଦ୍ରବ୍ୟ ନୁହେଁ ଜମିଦାର। ତାର ମଧ୍ୟ ଜୀବନ ଅଛି, ତାର ମଧ୍ୟ ଆଶା ଅଛି, ସ୍ୱପ୍ନ ଅଛି, ତା ଦେହ ମଧ୍ୟ ରକ୍ତ ମାଂସରେ ଗଢ଼ା ହେଇଛି ଜମିଦାର।
ପ୍ରେମମୟୀ,
ଜମିଦାର, ତୁମ କୃତ କର୍ମର ପ୍ରମାଣ ସତ୍ୟ ଶିବ ସୁନ୍ଦରର ପ୍ରତୀକ ଏଇ ଆଲୋକ।
ପ୍ରେମମୟୀ, ପ୍ରେମମୟୀ,
ଆଜି ମୋ ଅଶରୀରୀ ଆତ୍ମାକୁ ନିଜ ସ୍ତ୍ରୀ ବୋଲି ଦାବି କରୁଛ, ଅଥଚ ସେଦିନ, ହଁ, ଅଥଚ ସେଦିନ।
ପ୍ରେମମୟୀ।
କିଏ କିଏ ସେଠି?
ମୁଁ ବୋହୂରାଣୀ।
ବୋହୂରାଣୀ? ବୋହୂରାଣୀ, ତମେ ଏଠି କାହିଁକି ଏ ଅନ୍ଧାରରେ?
ଦୟାରାମ, ଆଲୋକ ଅପେକ୍ଷା ଏ ଅନ୍ଧାର ଶତଗୁଣେ ସ୍ୱସ୍ତିଦାୟକ ଦୟାରାମ।
ତଥାପି
ଆଲୋକରେ ତ ସବୁ ସୁଖ ଦୁଃଖ ଗୋଟି ଗୋଟି କରି ବାଛି ହେଇଯାଏ, ଆଉ ଏ ଅନ୍ଧକାରରେ ସବୁ ସମାନ ଦୟାରାମ।
ତଥାପି ବୋହୂରାଣୀ, ତମେ ଅନ୍ଧାରରେ ନାଇଁ ନାଇଁ।
ଦୟାରାମ, ମୁଁ ଆଜି ଜୀବନରେ ପ୍ରଥମ ଥର ପାଇଁ ଅନ୍ଧକାରର ସ୍ୱାଦ ଚାଖୁଛି। ଆଉ ମୋର ତ ଇଚ୍ଛା ହଉଛି ଏ ଅନ୍ଧାର ଭିତରେ ମୋ ବାକି ଜୀବନ ତକ କଟି ଯାଇଥାନ୍ତା। ଅନ୍ତତଃ ଏ ଆଲୋକର ବ୍ୟଙ୍ଗ ବିଦ୍ରୂପରୁ ମତେ ଚିରଦିନ ପାଇଁ ମୁକ୍ତି ମିଳିଯାଆନ୍ତା ଦୟାରାମ।
ବୋହୂରାଣୀ, ସାନ ଆସିବା ବେଳ ହେଇଗଲାଣି, ତମେ
ସେଇଥିପାଇଁ ତ ମୁଁ ତାଙ୍କୁ ଏଠି ପ୍ରତୀକ୍ଷା କରିଛି ଦୟାରାମ।
ନା ବୋହୂରାଣୀ, ମୁଁ ମିନତି କରୁଛି, ତମେ ଏଇଠୁ ଶୀଘ୍ର ଚାଲିଯାଅ।
ଦୟାରାମ, ସ୍ୱାମୀଙ୍କର ସାନ୍ନିଧ୍ୟ ଆଶାରେ ସ୍ତ୍ରୀ ଅପେକ୍ଷା କରିବା କଣ ପାପ? ଓ ଦୟାରାମ, ସେ ଆଲୋକବତୀଟାକୁ ଲିଭେଇ ଦିଅ, ଲିଭେଇ ଦିଅ ତମେ।
ବୋହୂରାଣୀ, ତମେ କାନ୍ଦୁଛ? ବୋହୂରାଣୀ।
ଦୟାରାମ, ଏ ରାୟ ଚୌଧୁରୀ ବଂଶର ବୋହୂ ହେଇ ଆସିବା ପରଠୁ ହସିବା କଣ ତ ମୁଁ ଜାଣିନି। ଆଉ ଏ ଲୁହ ଗୁଡାକ ସବୁ ମୋର। ମନ ଭରି ହସିବାର ସ୍ୱାଧୀନତା ନାହିଁ ବୋଲି କଣ ମନ ଭରି ଆଉ କାନ୍ଦିବାର ଅଧିକାର ନାହିଁ ମୋର?
ନାଇଁ ବୋହୂରାଣୀ, ନାଇଁ, ମତେ ଭୁଲ ବୁଝନି ବୋହୂରାଣୀ। ମୋ କହିବା କଥା ହେଲା, ମୁଁ କିଛି ବୁଝିପାରୁନି।
ଦୟାରାମ,
ବୋହୂରାଣୀ, ତମର ଦୁଃଖ କଷ୍ଟ ଦେଖି ମୁଁ ଚାକର ହେଲେ ବି।
ନାଇଁ ଦୟାରାମ, ଥାଉ ଥାଉ। ଆରେ, ଦୁଃଖ କଷ୍ଟ ଯାହାର ଦୈନନ୍ଦିନ ଜୀବନ, ସେଠି ଲୁହ ଆଉ କୋହର ଅର୍ଥ ଖୋଜିଲେ ମିଳିବନି ଦୟାରାମ।
ବୋହୂରାଣୀ, ତମେ ଏଠୁ ଶୀଘ୍ର ଚାଲିଯାଅ, ସାନ ବାବୁ ଆସିବେ, ଏଇନେ ମତେ ଘରଟା ସଫା କରିବାକୁ ପଡିବ।
ଆରେ, ମୁଁ ତ ତମକୁ ମନା କରେନି, ସଫା କର, ସଫା କର ତମେ।
କିନ୍ତୁ ବୋହୂରାଣୀ, ଏ ଘରେ ତମେ ଆଦୌ ଶୋଭା ପାଉନ।
କଣ କହିଲ?
ତମେ ଚାଲିଯାଅ।
ହଁ ଦୟାରାମ, ଏ ଘର ସବୁ ହଉଛି ମୋର। ଅନ୍ତତଃ ମୁଁ ଏ ଘରେ ଶୋଭା ପାଉନି, ଆଉ କଣ ସେ?
ନା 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 ନା, ମତେ ଭୁଲ ବୁଝନି ବୋହୂରାଣୀ, ମତେ ଭୁଲ ବୁଝନି। ମୋ ଛୋଟ କଥା ଟିକେ ମାନ ବୋହୂରାଣୀ, ତମେ ଏଠୁ ଶୀଘ୍ର ଚାଲିଯାଅ। ଛୁଆ ବାବୁକୁ ନେଇ ଏଇଠି ରହିବାଟା ତମର ଆଦୌ ନିରାପଦ ନୁହେଁ।
ନା ଦୟାରାମ, ଆଜି ତମ ସାନ ବାବୁ ଆସନ୍ତୁ, ମୁଁ ତାଙ୍କୁ ପଚାରିବି। ରାୟ ଚୌଧୁରୀ ବଂଶର ଦାୟଦ ଭାବରେ ଏସବୁ ସେ ଯାହା କରୁଛନ୍ତି, ଏସବୁ କଣ କରିବା କଥା? ହଁ, ଆରେ ମୁଁ ସିନା ଅଭାଗିନୀ, ମୁଁ ତାଙ୍କ ସେବାରେ ତ୍ରୁଟି କରିଥାଇପାରେ, କିନ୍ତୁ ଏ ସରଳ ନିରୀହ ନିଷ୍ପାପ ଶିଶୁଟା କି ଦୋଷ କରିଛି ତାଙ୍କର? ଆଉ ଦେଖ ଦୟାରାମ, ଆଉ ଏ ପିଲାଟାର ଆଜି ଯେ ଏକୋଇଶିଆ।
ନା ନା ବୋହୂରାଣୀ, ନା, ମୁଁ ତମକୁ ମିନତି କରୁଛି, ସାନ ବାବୁକୁ କିଛି ପଚାରନି। ସେ ଆସିବା ଆଗରୁ ତମେ ଏଠୁ ଶୀଘ୍ର ଚାଲିଯାଅ। ଆଜିକାଲି ତାଙ୍କର ମତି ଗତି କିଛି ଠିକ ରହୁନି ବୋହୂରାଣୀ।
ଦୟାରାମ, ମୁଁ ଆଜି ଏ ଘରର ଇଷ୍ଟ ଦେବୀ ମା କନକ ଦୁର୍ଗାଙ୍କ ନିକଟରେ ପ୍ରତିଜ୍ଞା କରି ଆସିଛି। ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସାନ ବାବୁଙ୍କୁ ନିଶ୍ଚୟ ନିଶ୍ଚୟ ଏସବୁ ଅସତ୍ ପଥରୁ ଫେରେଇ ନେବି ଦୟାରାମ। ହଁ
ସେଇ ଚେଷ୍ଟା କରି ବଡ଼ ଅଙ୍କର କଣ ହେଲା?
ଦୟାରାମ, ତମେ କୁହ ତ, ଜିଅନ୍ତା ସବୁ ପରି ବଞ୍ଚି ରହିବା ଅପେକ୍ଷା ଏ ମୃତ୍ୟୁ ହଜାରେ ଗୁଣେ ଭଲ କି ନା? ତା ଛଡ଼ା ଦୟାରାମ, ପ୍ରତ୍ୟେକ ଦିନ ଏପରି ଅନ୍ୟାୟ ଅନୀତିକୁ ମୁଁ ସହ୍ୟ କରିପାରୁନି ଦୟାରାମ।
ବୋହୂରାଣୀ, ସାନ ବାବୁକୁ ଆସିବା ବେଳ ହେଇଗଲାଣି, ତମେ ଶୀଘ୍ର ଚାଲିଯାଅ ବୋହୂରାଣୀ।
ଦୟାରାମ, ଦୟାରାମ, ଏ ଘରର ଭୃତ୍ୟ ହିସାବରେ ଏ ଘରେ ସାନ ବାବୁଙ୍କର ଆଦେଶ ପାଳନ କରିବା ତୁମର ଯେତିକି କର୍ତ୍ତବ୍ୟ, ମୋର ଆଦେଶ ପାଳନ କରିବା ମଧ୍ୟ ସେତିକି ଉଚିତ।
ବୋହୂରାଣୀ, ବୋହୂରାଣୀ, ବୋହୂରାଣୀ।
ଯା, ଆଉ କାଳ ବିଳମ୍ବ ନ କରି ଯା, ମଧ୍ୟରାତ୍ର ହେଇ ଆସୁଛି। ଇଷ୍ଟ ଦେବୀ ମା କନକ ଦୁର୍ଗାଙ୍କ ନିକଟରେ ଭୋଗ ଲଗେଇ ଦେଇ ଆସିବ। ଯାଅ, ଯାଅ ଦୟାରାମ,
ତଥାପି ବୋହୂରାଣୀ, ସାନ ବାବୁ ଆସିବା ବେଳ ହେଇଗଲାଣି।
ଯାଅ ଦୟାରାମ, ଆଉ ଏଇ ଆଲୋକଟାକୁ ଲିଭେଇ ଦେଇ ଯାଅ, ଯାଅ ଦୟାରାମ, ଯାଅ।
ହଉ ହଉ ବୋହୂରାଣୀ।
ବୀଣା, ଛନ୍ଦା, ମଞ୍ଜୁ, ଖୁବ୍ ଭଲ କରିଛ। ମୁଁ ଆସିବା ଆଗରୁ ତମେ ଏଠିକି ଆସିଯାଇଛ, ଖୁବ୍ ଭଲ କରିଛ। ଆଜି ମୋର ଜନ୍ମଦିନ କି ନା, ପଶା ଖେଳରୁ ଫେରୁ ଫେରୁ ଟିକେ ଡେରି ହେଇଗଲା। ଆରେ, ଏମିତି ଅନ୍ଧାରରେ ବସିଛୁ କାହିଁକି? ଆଁ? ହଁ, ହଁ, ହଁ। ଆସ ନା। ଆଜି ମୋର ଜନ୍ମଦିନ। ଏମିତି ଗୋଟାଏ କୃଷ୍ଣ ପକ୍ଷ ଅମାବାସ୍ୟା ରାତିର ବର୍ଷଣ ମୁଖର ରାତିରେ ମୁଁ ଜନ୍ମ ହେଇଥିଲି, ସେଇ ଅନ୍ଧକାର ଭିତରେ। ଆଜି ମୋ ଜନ୍ମଦିନ। ଯିଏ ଯାହା ମାଗିବ ମୁଁ ଦେବି। ଆସ, ଆସ ନା ଡାର୍ଲିଂ, ଆସ ନା, ପାଖକୁ ଆସ। ଆରେ ଆରେ, ମୁଁ ଦେଖିବାକୁ ଚାହେଁ ତମେ କିଏ। କଳାବତୀ, ଛନ୍ଦା, ବୀଣା, ଆରେ, କାହାକୁ ଲାଜ କରିଛ? କାଢ଼ ନା, କାଢ଼ ବଢ଼ଣା। ତମେ ଏଠି, ତମେ କାହା ଅନୁମତିରେ?
ସ୍ୱାମୀ, ନିଜ ଘରକୁ ଆସିବା ପାଇଁ ମୋର କଣ ଏତିକି ଅଧିକାର ନାହିଁ?
ନା, ଏ ଘରେ, ଏ ଆମୋଦଶାଳାରେ ମୃତ୍ୟୁଞ୍ଜୟ ରାୟଚୌଧୁରୀ ବ୍ୟତୀତ ଆଉ କାହାର ଅଧିକାର ନାହିଁ।
ତଥାପି ସ୍ୱାମୀ, ମୁଁ ହଉଛି ତମର ଧର୍ମପତ୍ନୀ ଆଉ ମୁଁ ଏଇ ରାୟଚୌଧୁରୀ ବଂଶର କୁଳ ବୋହୂ।
ଓ, ସ୍ୱାଧୀନ ଅଧିକାର, ସ୍ୱାଧୀନତା ଦାବି କରିବା ପାଇଁ, ପ୍ରାପ୍ୟ ଦାବି କରିବା ପାଇଁ?
ନାହିଁ ସ୍ୱାମୀ, ନା। ଦେଖ, ପ୍ରାପ୍ୟ ଦାବି କରିବା ପାଇଁ ନୁହେଁ, ବରଂ ଭିକ୍ଷା ମାଗିବା ପାଇଁ। ଦେଖ ସ୍ୱାମୀ, ତମେ କହୁଥିଲ ନା ଆଜି ହଉଛି ତମର ଜନ୍ମଦିନ, ଆଉ ଆଜି ଭଳି ଦିନରେ ଯିଏ ଯାହା ମାଗିବ ତମେ ତାର ସବୁ ମନ ଇଚ୍ଛା ପୂରଣ କରିବ ବୋଲି। ଦେଖ ସ୍ୱାମୀ, ଦେଖ, ମୁଁ ଯୋଡ଼ ହସ୍ତରେ ମୁଁ ମୋ ସ୍ତ୍ରୀ ତ ଭିକ୍ଷା କରୁଛି ସ୍ୱାମୀ।
ସ୍ୱାମୀ, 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 ଯା, ବାହାର ଯା ଏଠୁ, ଅଯଥା ବିରକ୍ତ କରୁଛୁ।
ହଁ, ମୁଁ ତୁମକୁ ବିରକ୍ତି କରୁଛି? ମୋତେ ଦେଖିଲେ ତୁମକୁ ବିରକ୍ତି ଲାଗୁଛି? ହଁ, କିନ୍ତୁ ସ୍ୱାମୀ, ମୋ ମନ କ'ଣ କହୁଛି ଜାଣିଛ? ମୋ ମନ କହୁଛି ତୁମେ ସବୁବେଳେ ମୋ ପାଖେ ପାଖେ ଥାଆନ୍ତ ଆଉ ମୋ ସାଙ୍ଗରେ ମିଠା ମିଠା କଥାବାର୍ତ୍ତା କରୁଥାନ୍ତ, ଆଉ ମୁଁ ତୁମ ପାଦ ପାଖରେ ବସି ତୁମ ପଦ ସେବା କରୁଥାନ୍ତି। ସ୍ୱାମୀ, ଦେଖ, ବଞ୍ଚିବା ପାଇଁ ମତେ ସାଗରର ମଣିମୁକ୍ତା ଲୋଡ଼ା ନାହିଁ ନା, ମତେ ଦରକାର କେବଳ ଆଞ୍ଜୁଳାଏ ସ୍ନେହ ମମତା ସ୍ୱାମୀ।
ଶୁଣ, ଏ କନ୍ଦା ଖଟା ମତେ ଭଲ ଲାଗେ ନା। ଯା, ବାହାର ଯା ଏଠୁ। କଣ ଯିବାର ଦରକାର, ବାହାର ଯା ଏଠୁ।
ସ୍ୱାମୀ, ତମେ ତ ଆଜି ଯାଏ ମତେ କେବେ ତମ ସ୍ତ୍ରୀ ଦୃଷ୍ଟିରେ ଦେଖିନା, ଆଉ ଆଜି ଯାଏ ନିଜ ପୁତ୍ରର ଏକୋଇଶିଆ ଏପର୍ଯ୍ୟନ୍ତ ତମେ ୟାର ମୁହଁ ସୁଦ୍ଧା ବି ଦେଖିନ। କିନ୍ତୁ ସ୍ୱାମୀ, ନାରୀ ତ ତମ ପାଇଁ କେବଳ ଉପଭୋଗର ବସ୍ତୁ, କିନ୍ତୁ ତମେ ବିଶ୍ୱାସ କର, ମୋର ବି ତମ ଭଳିଆ ଗୋଟେ ମନ ଅଛି, ହୃଦୟ ଅଛି, ଆଶା ଅଛି, ସ୍ୱପ୍ନ ଅଛି। ଆଉ ତମେ ଯଦି କେବେ ଥରେ ହସି ମୋ ମୁହଁକୁ ଚାହିଁଥାନ୍ତ ଆଉ ବାହାରର ଏ ହାଡ଼ ମାଂସ ଭିତରେ କଣ ଅଛି ଜାଣିବାକୁ ଚେଷ୍ଟା କରିଥାନ୍ତ, ତେବେ ତମେ ନିଶ୍ଚୟ ବୁଝିପାରିଥାନ୍ତ ଏ କାନ୍ଦ କଟାର ଓଜନ କେତେ ସ୍ୱାମୀ।
ଏସବୁ ବାଜେ କଥାରୁ ମୁଁ କିଛି ବୁଝେ ନା। ଯା, ବାହାର ଯା ଏଠୁ, ଯା, ବାହାର ଯା। କଣ ଯିବାର ଦରକାର?
ସ୍ୱାମୀ, ତୁମ ଜନ୍ମଦିନରେ ମୋର ଗୋଟେ ଭିକ୍ଷା ଅଛି, ପୂରଣ କରିବ?
ହୁଁ।
ଦେଖ।
ପ୍ରତ୍ୟେକ ଦିନ ତମର ଏମିତି ମଦ୍ୟପାନ କରିବାକୁ ମତେ ଅଧେ ଭଲ ଲାଗୁନି ସ୍ୱାମୀ।
ତାପରେ?
ନିଜ ସ୍ତ୍ରୀ ଥାଉ ଥାଉ ତମେ ଏମିତି ବେଶ୍ୟାମାନଙ୍କ ସହିତ ରାତ୍ର ଯାପନ କରିବାଟା ମୁଁ ପସନ୍ଦ କରିପାରୁନି ସ୍ୱାମୀ।
ତାପରେ?
ଆଉ ରାୟ ଚୌଧୁରୀ ବଂଶର କଷ୍ଟାର୍ଜିତ ସମ୍ପତ୍ତିକୁ ଏମିତି ମଦ ପିଇ ଜୁଆ ଖେଳି ବେଶ୍ୟାମାନଙ୍କ ଗହଣରେ ଉଡେଇ ଦେବାକୁ ମୁଁ ଅଧେ ରାଜି ହେଇପାରୁନି ସ୍ୱାମୀ।
ଆଉ ତୁ ବି ଶୁଣି ରଖ, ସ୍ତ୍ରୀର ଇଙ୍ଗିତରେ ଏ ରାୟଚୌଧୁରୀ ବଂଶ କେବେ ଚଳେନି କି ଚଳିବନି ମଧ୍ୟ।
ଆଉ ତୁମର ମଧ୍ୟ ମନେ ରଖିବା ଉଚିତ ଯେ ଏ ରାୟ ଚୌଧୁରୀ ବଂଶରେ କେହି କେବେ ମଦ୍ୟପ, ବେଶ୍ୟାସକ୍ତ, ଜୁଆଡ଼ି ନଥିଲେ।
ପ୍ରେମମୟୀ, ପ୍ରେମମୟୀ,
ଆଉ ଏ ରାୟ ଚୌଧୁରୀ ବଂଶରେ କେହି କେବେ ଏତେ ନୀଚ, ଅସଂଯତ, କୁତ୍ସିତ, କଦାକାର ନଥିଲେ।
ପ୍ରେମମୟୀ, ପ୍ରେମମୟୀ, ଯା, ଚାଲି ଯା ଏଠୁ, ଚାଲି ଯା,
ଦେଖ ସ୍ୱାମୀ, ନା, ମୁଁ ଏଇଠୁ ଏକୁଟିଆ ଚାଲିଯିବାକୁ ଆସିନି। ଆସ ସ୍ୱାମୀ, ଆସ, ଆସ ମୋ ସାଙ୍ଗରେ।
ଯା, ଚାଲି ଯା ଏଠୁ।
ମତେ ଧମକ ଦଉଛ ତମେ?
ମୁଁ ତତେ ହତ୍ୟା କରିବି, ତତେ ହତ୍ୟା କରିବି।
ଯିଏ ନିଜ ପୌରୁଷକୁ ଦିନ ରାତି ବେଶ୍ୟାମାନଙ୍କ କୋଳରେ ବିକ୍ରି କରୁଛି, ତାର ହତ୍ୟା କରିବାକୁ ସଂସାହସ କାହିଁକି?
ମୋର ପୌରୁଷକୁ ଉପହାସ କରୁଛ? ଏ ଘର ମୋର, ଏଠି ଅଧିକାର ମୋର, ମୁଁ ଏ ବଂଶର କୂଳ ପ୍ରଦୀପ।
ଏ ବଂଶର କୂଳ ପ୍ରଦୀପ ଭାବରେ ଏ ଘରେ ତୁମର ଯେତିକି ଅଧିକାର, ରାୟ ଚୌଧୁରୀ ବଂଶର କୂଳ ବୋହୂ ହିସାବରେ ମୋର ବି ଏ ଘରେ ସେତିକି ଅଧିକାର।
ପ୍ରେମମୟୀ,
ରାୟ ଚୌଧୁରୀ ବଂଶର ଭଲ ମନ୍ଦ ବୁଝାମଣା କରିବାରେ ତୁମର ଯେତିକି କର୍ତ୍ତବ୍ୟ, ମୋର ମଧ୍ୟ ସେତିକି କର୍ତ୍ତବ୍ୟ।
ଏ ହାରାମଜାଦି, ହାରାମଜାଦି, ହାରାମଜାଦି,
ଦେଖ ସ୍ୱାମୀ, ଯାହା କରୁଛ କିଛି ଭଲ କରୁନ ସ୍ୱାମୀ।
ହାରାମଜାଦି,
ସ୍ୱାମୀ,
ହାରାମଜାଦି।
ଦେଖ, ଦେଖ, ଏସବୁ ନାହିଁ,
ମତେ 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 ବୁଦ୍ଧି ଦଉଛି ହାରାମଜାଦି।
ଚାଲନ୍ତୁ ମାଲିକ, ଚାଲନ୍ତୁ।
ମୋର ଏଠି, ମୋର ଏଠି,
ଚାଲନ୍ତୁ, ଚାଲନ୍ତୁ ମାଲିକ, ଚାଲନ୍ତୁ।
ମୋର ଏଠି।
ମୋ ପୁଅ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ଧନ ମୋର। ଜମା କାନ୍ଦ, ତତେ ନିଦ ଲାଗିଲାଣି ତତେ? ହଁ, ମୁଁ ତତେ ଶୁଆଇଦେବି। ଧୋରେ ବାଇଆ ଧୋ ଚୁକି ରେ ଗୋଳ ମାଣ୍ଡିଆ ସିକିଆରି ରେ ତୋ ଧୋରେ ବାଇଆ ଧୋ। ସୁନା ଧନ, ତୁ ରାଗିଛୁ ମୋ ଉପରେ? ହଁ, ତୁ ଅଭିମାନ କରୁଛୁ ମୋ ଉପରେ? ହଁ, ଅଭିମାନ କରୁଛୁ ତୁ? ଦେଖ, ଦେଖ, କାନ ଧରୁଛି, ମୋର ଭୁଲ ହେଇଯାଇଛି। କେହି ତତେ ମୋଠୁ ଅଲଗା କରି ନେଇପାରିବେନି ଧନ। ମୁଁ ତତେ ମୋ ପାଖରୁ କୁଆଡ଼େ ବି ଛାଡ଼ିବିନି, କେହି ତତେ ଅଲଗା କରି ନେଇପାରିବେନି। ହଁ।
ପିଲାଟା ପାଖରେ ଏତେ ବଡ଼ ପାଟିଟା କାହିଁ କରୁଛ? ପିଲାଟା ଏବେ କେତେ କାନ୍ଦୁଥିଲା, କାନ୍ଦି କାନ୍ଦି ଏବେ ଶୋଇଛି। ମୋ ପିଲାଟା ଉଠିଯିବ ଯେ।
ସେ ନିଦ ଆଉ କେବେ ଭାଙ୍ଗିବନି, ସେ ମରିଯାଇଛି।
ହଁ?
ହୁଁ।
କଣ କହିଲ?
ମରିଯାଇଛି।
ଏ ଏଇ, କଣ କହିଲ? କଣ କହିଲ? ଆଉଥରେ କହିଲ। ମରିଯାଇଛି?
ହଁ।
ଏମିତି କଥା କଣ ପାଟିରେ ଧରନ୍ତି? ଛି! ହଁ। ଇସ୍, ମୋ ଶାଢ଼ୀଟା ଏମିତି ରକ୍ତ ଯେ, ହେ ଭଗବାନ, ମୋ ଶାଢ଼ୀଟା ଏମିତି ରକ୍ତ କେମିତି ହେଇଛି? ହଁ, ଏ ମୋ ପୁଅ, ଏଇ, ମୋ ପୁଅ ପାଟି ଖୋଲୁନି, ଆଉ ଏଠି ଶୋଇଛି ଯେ, ତା ଦେହ ଏମିତି ଥଣ୍ଡା ଲାଗୁଛି। କଣ ହେଇଛି ମୋ ପୁଅର? ହଁ, କଣ ହେଇଛି ମୋ ପୁଅର? ମୋ ପୁଅ ପାଟି କାହିଁ ଖୋଲୁନି? ମୋ ପୁଅ କଥା କାହିଁ କହୁନି? କଣ ହେଲା ମୋ ପୁଅର?
ମରିଯାଇଛି, ମରିଯାଇଛି।
ସ୍ୱାମୀ, ତମର ପୌରୁଷତ୍ୱ ନାହିଁ ବୋଲି କହିବାରୁ ତମେ ମତେ କେତେ ମାରିଲ ନା? ହଁ, କେତେ ମାରିଲ ନା ତମେ? ଏଇ ଦେଖ, ଏଇ ଦେଖ, ମୁଁ ଯାହା କହୁଥିଲି ମୋ କଥା ସତ କି ନା? ମୋ କଥା ସତ। ଏଇ ଦେଖ, ତମେ ହଉଛ ଗୋଟେ ମୃତ ଶିଶୁର ପିତା।
ମରିଯାଇଛି, ଖୁବ ଭଲ ହେଇଛି। ତମ ରକ୍ତରେ ଯେ ଗଢା, ଭଲ ହେଇଛି।
କଣ କହିଲ? କଣ କହିଲ ତମେ? ୟା ଦେହ ମାଂସରେ ତମ ମାଂସର ଭାଗ ନାହିଁ?
ନା।
ତମ ରକ୍ତର ଚିହ୍ନ ନାହିଁ?
ନା।
ତମେ ବେଶ୍ୟାସକ୍ତ ବୋଲି ମୁଁ ବ୍ୟଭିଚାରିଣୀ ନୁହେଁ ଜମିଦାର। ଏଇ ଦେଖ, ଦେଖ ତମେ ଭଲ କରି ଦେଖ, ଭଲ କରି ଦେଖ ତମେ। ଆଉ ଇଏ ହଉଛି ଆମର, ଆଉ ଏଇ ରକ୍ତ ସବୁ ହଉଛି ତମର, ମୋର, ଆମର।
ହରାମଜାଦି, ମୋର କେହି ସ୍ତ୍ରୀ ନାହିଁ କି ମୋର କେହି ସନ୍ତାନ ନାହିଁ। ନାଇଁ, ମୋର କେହି ନାହିଁ।
କଣ କହିଲ? ତମର ଆମ ସହ କିଛି ସମ୍ପର୍କ ନାହିଁ?
ନା।
ଯଦି ତମର ମୋ ସହ କିଛି ସମ୍ପର୍କ ନାହିଁ, ତେବେ ତମେ ଏଠିକି ଆସିଛ କାହିଁକି? ହଁ, କଣ ପାଇଁ ଆସିଛ? କଣ ଦରକାର ତମର? କଣ ତମେ ଆଶା କରୁଛ ମୋ ପାଖରୁ? କଣ ଦରକାର ତମର?
ଭଣ୍ଡାର ଘରର ଚାବି।
ଭଣ୍ଡାର ଘରର ଚାବି ମୋର ଦରକାର।
ହଁ? ନା, କାହିଁକି?
ଦେ, ଭଣ୍ଡାର ଘର ଚାବି ମୋର ଦରକାର।
କାହିଁକି? ମୁଁ ଏଇ ଚାବି ତ କାହାରିକୁ ଦେବିନି। ଏଇଟା ମତେ ମୋ ଶ୍ୱଶୁର ଦେଇଛନ୍ତି।
ଦେ।
ଏଇ ଚାବି ମୁଁ କାହାରିକି ଦେବିନି।
ଦେ।
ନା, ଏଇ ଚାବି ମୁଁ କାହାରିକି ଦେବିନି।
ଦେ।
ଏଇଟା ମତେ ମୋ ଶ୍ୱଶୁର ଦେଇଛନ୍ତି।
ଭଣ୍ଡାର ଘର ଚାବି ମୋର ଦରକାର।
ଏଇ ଚାବି ମୁଁ କାହାରିକି ଦେବିନି। ନା, ଏଇ ଚାବି ମୁଁ କାହାରିକି ଦେବିନି।
ଦେ।
କାହିଁକି? ମଦ ପିଇକି ବେଶ୍ୟା ଘରେ ପଡି କଣ ତମର ସବୁ ସରିଗଲା? ହଁ, ମତେ ବାଧ୍ୟ କରନି, ମୁଁ ଏଇ ଚାବି କାହାରିକୁ ବି ଦେବିନି।
ମୁଁ ଏ ଘରର ମାଲିକ, ସେ ଚାବି ମୋ ପାଖେ ରହିବ।
ମତେ ବାଧ୍ୟ କରନି, ମୁଁ ଏ ଚାବି କାହାରିକୁ ବି ଦେବିନି, କାହାରିକୁ ବି ଦେବିନି,
ଦେ ଚାବି, ଦେ।
ଦେବିନି। ଏଇଟା ମୋ ଚାବି।
ଦେ ଚାବି, ଦେ, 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 ଦେ ଚାବି, ଦେ, ଦେ, ଦେ ଚାବି, ଦେ ଚାବି, ଦେ, ଦେ, ଦେ ହାରାମଜାଦି, ଦେ ଚାବି, ଦେ, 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 ଦେ,
ଆ ଆ ଆ ନା, ମତେ ବାଧ୍ୟ କରନି। ମୋ ପୁଅ, ମୋ ପୁଅ, ନା, ମୁଁ ଏ ଚାବି କାହାରିକୁ ଦେବିନି, ଦେବିନି ମୁଁ ଚାବି। ଆ, ନା, ଆ, ଆ, ମୋ ବେକ ଛାଡ଼, ସଂସାର ହେଇଯାଉଛି, ଛାଡ଼, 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 ଛାଡ଼।
ଦେ ଚାବି। ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ।
ମାଲିକ, ମାଲିକ, ଭଣ୍ଡାର ଘରର ଚାବି।
ଭଣ୍ଡାର ଘରର ଚାବି।
ଭଣ୍ଡାର ଘରର ଚାବି ଏବେ ଆମ ହାତରେ।
ଚାଲନ୍ତୁ ମାଲିକ, ଚାଲନ୍ତୁ, ଯିବା, ଚାଲନ୍ତୁ, ଚାଲନ୍ତୁ।
ଏଥର
ଚାଲନ୍ତୁ ମାଲିକ, ଚାଲନ୍ତୁ।
ପ୍ରେମମୟ।
ଚାଲନ୍ତୁ ମାଲିକ।
କିଏ କିଏ?
ମୁଁ ଦୟାରାମ ହଜୁର, ଦୟାରାମ।
କୁହନ୍ତୁ, ଗୁପ୍ତ କକ୍ଷଟାକୁ ସଫା କରିଦବ।
ଦୟାରାମ।
ହଜୁର।
ଦୟାରାମ।
ହଜୁର।
ଆଜି ରାତିକ ଭିତରେ ଏଇ ଗୁପ୍ତ କକ୍ଷଟାକୁ ସଫା କରିଦିଅ।
ହଜୁର।
ସଫା କରିଦିଅ।
ହଜୁର, ହଜୁର। ବୋହୂରାଣୀ, ବୋହୂରାଣୀ, କୋଉଠି ଅଛ? ଏ ଅନ୍ଧାରରେ ମୁଁ କିଛି ଦେଖିପାରୁନି। କୋଉଠି ଅଛ? ଅନ୍ଧାରରେ ମୁଁ କିଛି ଦେଖିପାରୁନି। ମୋର ଆସୁ ଆସୁ ଡେରି ହେଇଗଲା ବୋଲି ତମେ ଚାଲିଗଲ ନା କଣ? ବୋହୂରାଣୀ, ଓ ସାନ ବାବୁ ତ ଆସିଥିଲେ, କାଳେ ବୋହୂରାଣୀକୁ ଉପର ଘରକୁ ପଠେଇ ଦେଇଥିବେ। ଯାହା ହଉ, ହେ ମା କନକ ଦୁର୍ଗା, ଏତେ ଦିନ ପରେ ତମେ ଶୁଣିଲ ଡାକ। ଯାହା ହଉ, ଆଜି ତାଙ୍କ ଦି ଜଣଙ୍କର ମିଳନ ହବ। ହଁ, ମୁଁ ଆଗେ ଯାଇ ବୋହୂ ମାକୁ ଆଉ ସେ ଛୁଆ ବାବୁକୁ ଭୋଗ ଦେଇ ଆସିବି। ହଁ, ନା ନା, ଛୁଆ ବାବୁଙ୍କର ତ କାମ ସରିନି, କେତେବେଳ ହବ କେଜାଣି। ନା, ଆଗେ ଘରଟା ସଫା କରିଦେବାକୁ ହବ, ନହେଲେ ସାନ ବାବୁ କହିଛନ୍ତି ଘରଟା ସଫା କରିଦେବାକୁ ପଡ଼ିବ। ଏ ଅନ୍ଧାରରେ କ'ଣ କି ଦେଖାଯାଉନି। ହଁ ବୋହୂରାଣୀ,
ମୁଣ୍ଡ ଭିତରଟା କେମିତି ଛନ୍ଦି ହେଇଯାଉଛି। ମୃତ୍ୟୁଞ୍ଜୟ ରାୟଚୌଧୁରୀର ସମସ୍ତ ଶକ୍ତି, ସାହସ, ସାମର୍ଥ୍ୟ ଆଜି ନିରର୍ଥକ। ମୋ ଜୀବନ ନାଟକର ଆଜି ଶେଷ ରଜନୀ। ମୃତ୍ୟୁଞ୍ଜୟ ରାୟଚୌଧୁରୀ ଆଜି ଜୀବନ ଯୁଦ୍ଧରେ ପରାଜିତ। ସେ କୃତକର୍ମର ପ୍ରାୟଶ୍ଚିତ କରି ଶାନ୍ତିରେ ମୃତ୍ୟୁବରଣ କରିବାକୁ ଚାହେଁ। ଶାନ୍ତିରେ ମୃତ୍ୟୁ। କିଏ?
ଜୀବନର ଅନ୍ତିମ ମୁହୂର୍ତ୍ତରେ ଜମିଦାର ମୃତ୍ୟୁଞ୍ଜୟ ରାୟଚୌଧୁରୀ ଯେତେବେଳେ ପ୍ରାୟଶ୍ଚିତ କରି ମୃତ୍ୟୁର ହିମଶୀତଳ ସ୍ପର୍ଶକୁ ଆହ୍ୱାନ କରୁଛନ୍ତି, ସେତେବେଳେ ଦୟାରାମ ତାକୁ ଉପଭୋଗ କରିବନି ତ କରିବ ଆଉ କିଏ?
କିଏ? କିଏ? ଦୟାରାମ, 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 ତୁମେ ଦୟାରାମ? ହଁ, ମୁଁ ଆଜି ପ୍ରାୟଶ୍ଚିତ କରୁଛି ଦୟାରାମ, ମୁଁ ଆଜି ପ୍ରାୟଶ୍ଚିତ।
ଚିତ୍କାର କରି ନାଲି ଆଖି ଦେଖି ତୁମେ ଆଉ ଦୟାରାମର ପାଟିକୁ ବନ୍ଦ କରିପାରିବନି। ସେ ଆଜି ମୁକ୍ତ।
ଦୟାରାମ, ମତେ ତୁ ବି ଶେଷରେ।
ଅତୀତର କଳଙ୍କିତ ଇତିହାସକୁ ନିଶ୍ଚିହ୍ନ କରିଦେବା ପାଇଁ ଏହା ଅନ୍ୟ ଏକ ସୁଚିନ୍ତିତ ଯୋଜନା ନୁହେଁ ତ ତୁମର?
ମତେ ବିଶ୍ୱାସ କର ଦୟାରାମ, ମତେ ବିଶ୍ୱାସ କର।
ଅବିଶ୍ୱାସ କରିଥିଲେ ଖୁବ ଭଲ ହେଇଥାନ୍ତା। ମୁଁ ହୁଏତ ମଣିଷ ପରି ବଞ୍ଚି ପାରିଥାନ୍ତି। ଦୟାରାମ ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀ ଅଧୀନସ୍ଥ ଚାକର ହୋଇପାରେ, କିନ୍ତୁ ତାର ପ୍ରେତାତ୍ମା ପ୍ରେତାତ୍ମା ନୁହେଁ। ତାର କାୟା ନାହିଁ, କିନ୍ତୁ ଛାୟା ଅଛି। ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଅଥଚ ତାର ସ୍ଥିତି ଅଛି। ଅଶରୀର ସ୍ମୃତି ମତେ ଛାଡ଼ି ପାରୁନି। ମତେ ସବୁବେଳେ ଜାଳି ପୋଡ଼ି ମାରୁଛି। ତୁମ ମୃତ୍ୟୁ ପରେ ଏହା କାହାଣୀ ହୋଇପାରେ, କିମ୍ବଦନ୍ତୀ ହୋଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଏହା ନିଚ୍ଛକ ସତ୍ୟ ଘଟଣା। ଚମତ୍କାର ଜମିଦାର, ଚମତ୍କାର। ନିଜ ହାତରେ ଅଙ୍କିତ ଚିତ୍ରକୁ ଲିଭେଇ ଦେବାର ଏ ଅପଚେଷ୍ଟା କାହିଁକି? ଥାଉ, ଭବିଷ୍ୟତ ତାର ମୂଲ୍ୟାଙ୍କନ କରିବ। ଏଇ ରାୟ ଚୌଧୁରୀ ବଂଶର ମୁଁ ଏକ ମୂକ ସାକ୍ଷୀ, ନୀରବ ଦର୍ଶକ। ଏଇ ବଂଶର ଯଶଖ୍ୟାତିରେ ସୀମା ଦିନେ ଦିଗ୍ବଳୟ ସ୍ପର୍ଶ କରିଥିଲା। ସେଦିନ ମୁଁ ଏଥିପାଇଁ ଗର୍ବ କରୁଥିଲି। ମୁଁ ଗୋଟେ ନ୍ୟାୟନିଷ୍ଠ ଜମିଦାର ବଂଶର ଭୃତ୍ୟ, ସେଥିପାଇଁ ମୋର ଅଭିମାନ ଥିଲା। ତମେ ମୋର ଅଭିମାନର ପାହାଡ଼କୁ ଚୁନା ଚୁନା କରିଦେଲ। ଗଭୀର ପ୍ରଭୁଭକ୍ତି ଆଉ ଅଟଳ ବିଶ୍ୱାସର ଉଚିତ ପ୍ରତିଦାନ ଦେଇଛ।
ଦୟାରାମ, ଦୟାରାମ, ମୁଁ ପ୍ରାୟଶ୍ଚିତ କରୁଛି। ଦୟାରାମ, ମୁଁ ପ୍ରାୟଶ୍ଚିତ କରୁଛି। ଦୟାରାମ, କ୍ଷମା କର।
କିନ୍ତୁ ମାଲିକ, ଦୟାରାମକୁ ଛାଡ଼ିଦେଲେ ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀର ରାସ୍ତାରେ ଆଉ କେହି ପ୍ରତିବନ୍ଧକ ହେଇପାରିବେ ନାହିଁ।
ଶକୁନି, ସେ ତ ଆମର ସବୁ କାର୍ଯ୍ୟରେ ସହଯୋଗ କରି ଆସିଛି, କେବେ ପ୍ରତିବାଦ କରିନି।
ସେ ସବୁ କାର୍ଯ୍ୟରେ ସହଯୋଗ କରି ଆସିଛି ସତ, କିନ୍ତୁ ଲୋକଟା ଭାରି ନିରୀହ ଆଉ ସରଳ।
ତାହେଲେ ତା ସମ୍ପର୍କରେ ଆଉ ଚିନ୍ତା କରି ଲାଭ କଣ?
ସେଇ ସରଳ ଆଉ ନିରୀହଟା ଆମ ପ୍ରତି ସମସ୍ୟା ସୃଷ୍ଟି କରୁଛି।
ମାନେ?
ମାନେ ସିଏ ଏତେ ସରଳ ଯେ, ଏତେ ନିରୀହ ଯେ ଆମର ଗୁପ୍ତ କଥା ସବୁ ପ୍ରକାଶ କରିଦେଇପାରେ, ଆପଣଙ୍କର କ୍ଷତି ହେଇପାରେ, ଆପଣଙ୍କର ବଦନାମ ହେଇପାରେ।
ତାମାନେ ତମେ କଣ କହିବାକୁ ଚାହଁ ଶକୁନି? କଣ କହିବାକୁ ଚାହଁ?
ମୂଳରୁ ମାଇଲେ।
ଶକୁନି, ଦୟାରାମ ସହିତ ମୋର କଣ ସମ୍ପର୍କ ତମେ ଜାଣ?
ବିବେକାନନ୍ଦ ରାୟ ଚୌଧୁରୀ ଆଉ ପ୍ରେମମୟୀ ସହିତ କଣ ସମ୍ପର୍କ ନଥିଲା?
ଶକୁନି,
ସେମାନଙ୍କ ସମ୍ପର୍କ ସହ କଣ ଦୟାରାମର ସହ ସମ୍ପର୍କ ଏତେ ନିବିଡ଼?
ଶକୁନି, ତମେ କଣ କହିଯାଉଛ?
ଦେଖନ୍ତୁ ମାନେ, ଜମିଦାରର ସୁରକ୍ଷା ପାଇଁ ମତେ ନିଯୁକ୍ତି କଲେ, ଆଉ ଜମିଦାରର କଣ ଭଲ ମନ୍ଦ ସେସବୁ କଥା ମୁଁ କହିବି। ମତାମତ ମୋର, କିନ୍ତୁ ନିଷ୍ପତ୍ତି ଆପଣଙ୍କର।
ଠିକ ଠିକ, ମତେ ଭୁଲିବାକୁ ହବ।
ବାବୁ।
ହଁ।
ଦୟାରାମ। ଦୟାରାମ।
ଦୟାରାମ, ତୁ ଏଠି? କିରେ, ଏମିତି ଚାହିଁ ରହିଛୁ କଣ?
ମାରି ଦିଅନ୍ତୁ, ମାରି ଦିଅନ୍ତୁ।
କଣ ହେଲା? ତୁ ଏମିତି ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇନି, ମତେ ପାଗଳ କରିଦିଆଯାଇଛି। ଏ ଘଟଣା ଦେଖି ସହି ମୁଁ ପାଗଳ ହେଇଯାଇଛି। ମୋ ମୁଣ୍ଡ ଖରାପ ହେଇଯାଇଛି।
ମୁଁ କି ଦୋଷ କରିଥିଲି, କି ଭୁଲ କରିଥିଲି ଯେ ମତେ ଆଜି ଏତେ ବଡ ଦଣ୍ଡ ଦେଲ? ଆରେ ପିଲାଟି ଦିନରୁ ତମକୁ ଏଡ଼ୁଠୁରି ଏଡ଼େ ବଡ କଲି, ତାର ପୁରସ୍କାର କଣ ଏଇଆ? ତମେ ଏତେ ନିଷ୍ଠୁର, ଅବିଶ୍ୱାସୀ, ଶେଷରେ ମୋ ଘରେ ମୋରି ପାଖରେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ। କଣ ପାଇଁ? କେଉଁଥିପାଇଁ?
ଦୟାରାମ,
ଦୟାରାମ,
କହ କିରେ, ମନ ଖୋଲି କହୁନୁ କାହିଁକି? କଣ ହେଇଛି? ସବୁ ଠିକ କରିଦେବା, ସବୁ ଠିକ କରିଦେବା।
କରିଦେବେ, ଠିକ କରିଦେବେ।
ହୁଁ।
ଆକୁ ଜୀବନ ଦେଇପାରିବେ? ଜୀବନ ଦେଇପାରିବେ? କୁହ, କହୁନ।
ଶବଟା ନେଇ ଏଠି ଆସିବା କଣ ଦରକାର?
ଏ ଶବ ନୁହେଁ, ଏ ମୋ ଝିଅ, ଏ ମୋର ଝିଅ ସ୍ନେହ। କେଡ଼େ ସୁନ୍ଦର ତାର ମୁହଁ, କେତେ ସରଳ, କେତେ ନିର୍ଭୟ ସେ। ତାର ହସରେ ମୁକ୍ତା ଝରୁଥିଲା, ତାର ଆଖିରେ ଶତ ସହସ୍ର ସ୍ୱପ୍ନର ଢେଉ ଭାଙ୍ଗୁଥିଲା। ଆଜି ସେ ଆତ୍ମହତ୍ୟା କରିଛି। ଠିକ କରିଛି, ଠିକ କରିଛି, ଠିକ କରିଛି। କିନ୍ତୁ ଜମିଦାର, ଜମିଦାର, ମୋ ଝିଅ ସ୍ନେହ ଆଉ ତାର ଗର୍ଭରେ ଥିବା ଶିଶୁ, ତାର ଅଭିଶାପରେ ତମର ରାୟ ବଂଶ ଜଳି ପୋଡ଼ି ପାଉଁଶ ହେଇଯିବ। ତମେ ଛାଟ ପିଟ ହେଇକିରି ମରିବ, ପାଣି ମଧ୍ୟ ମିଳିବନି ତମକୁ। ମଲା ବେଳେ ପାଣି ବି ମିଳିବନି।
ଏସବୁ ମିଥ୍ୟା।
ମିଥ୍ୟା?
ସ୍ନେହ କିଏ ମୁଁ ଜାଣେନି।
ଜାଣନି?
ନା, ମୁଁ ଜାଣେନି। ନା, ମୁଁ ଜାଣେନି।
ସ୍ନେହ ଆତ୍ମହତ୍ୟା ପୂର୍ବରୁ ଇଏ ଯୋଉ ଚିଠିଟା ଲେଖିଥିଲା, ଏଇଟା କଣ ମିଛ?
ବାପା, ମା ମଲାଠାରୁ ପିଲାଟି ଦିନରୁ ସବୁ ଅଝଟ ସହି କୋଳେଇ କାଖେଇ ମତେ ବଡ଼ କରିଛ। କେତେ ଯେ ସ୍ନେହ ମତେ କରିଛ, ସେଇଥିଲାଗି ନାଁ ରଖିଥିଲେ ସ୍ନେହଲତା। କିନ୍ତୁ ବାପା, ଆଜି ମୁଁ ଚାଲି ଯାଉଛି ଦୂରକୁ, ବହୁ ଦୂରକୁ, ଯୋଉଠୁ କେହି କେବେ ଫେରେନି ବାପା। ମତେ କ୍ଷମା କର। ଜମିଦାରଙ୍କ ସନ୍ତାନକୁ ଗର୍ଭରେ ଧରି ମୁଁ ମା ହବାକୁ ଯାଉଛି। ଶିବ ପାର୍ବତୀଙ୍କୁ ସାକ୍ଷୀ ରଖି ନୀଳକଣ୍ଠେଶ୍ୱର ମନ୍ଦିରରେ ଆମର ବିବାହ ହେଇଛି ବାପା। କିନ୍ତୁ ଆଜି ସେ ବାପାର ସ୍ୱୀକୃତି ଦବାକୁ ମନା କରିଦେଲେ। ତେଣୁ ଅପବାଦର ବୋଝ ବୋହି ସାରା ଜୀବନ ବଞ୍ଚିବା ଅପେକ୍ଷା ମୁଁ ଆତ୍ମହତ୍ୟା କରିବାକୁ ଯାଉଛି ବାପା। ମୋତେ କ୍ଷମା କର ବାପା। ଯଦି ପାରିବ ମୋ ଶେଷ ଅନୁରୋଧ ପୂରଣ କରିବ। ମୋ ଶବକୁ ଜମିଦାର ମୁଖାଗ୍ନି ଦେଲେ ମୋ ଆତ୍ମା ମୋକ୍ଷ ପାଇବ ବାପା। ରହୁଛି ବାପା, ତୁମର ସ୍ନେହ।
କଣ ଜମିଦାର, ବିବାହ ତାର ମିଛ? ତା ଗର୍ଭର ସନ୍ତାନର ପିତା ତମେ ନୁହଁ?
ତାର କିଛି ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ?
ପ୍ରମାଣ ଅଛି ତମ ପାଖରେ? ମୃତ୍ୟୁଞ୍ଜୟ ରାୟଚୌଧୁରୀ ବିରୁଦ୍ଧରେ ପୁଣି ପ୍ରମାଣ? ପ୍ରମାଣ।
ଆପଣଙ୍କର ପ୍ରତ୍ୟେକ ଆଦେଶ ଅକ୍ଷର ଅକ୍ଷରେ ପାଳନ କରିଛି ହଜୁର। ନ୍ୟାୟ ହଉ କି ଅନ୍ୟାୟ ହଉ, କୋଉଥିରେ ହେଲେ ମୁଁ ପ୍ରତିବାଦ କରିନି। ଆଜି ମୋର ସବୁ ସେବା ବଦଳରେ ଆପଣଙ୍କୁ ମୁଁ ଭିକ୍ଷା ମାଗୁଛି ହଜୁର, ମୁଁ ଭିକ୍ଷା ମାଗୁଛି। ମୋ ଝିଅ ସ୍ନେହର ଶେଷ ଇଚ୍ଛା ପୂର୍ଣ୍ଣ କରନ୍ତୁ ହଜୁର। ତାର ଶବକୁ ମୁଖାଗ୍ନି ଦିଅନ୍ତୁ ହଜୁର, ତା ଆତ୍ମା ଶାନ୍ତି ପାଇଯିବ, ମୋକ୍ଷ ହେଇଯିବ ହଜୁର, ମୋକ୍ଷ ହେଇଯିବ।
ନା।
ହଜୁର।
ଅସମ୍ଭବ।
ନା ନା ହଜୁର, ଆପଣ ସେମିତି ନା ନା।
ମୋର ସମୟ ନାହିଁ। ଯା।
ହଜୁର, ମୁଁ ଆପଣଙ୍କ ଗୋଡ଼ ଧରୁଛି ହଜୁର।
ମୋର ସମୟ ନାହିଁ। ଯା। ଯା।
ଆପଣ ଯାହା କହିବେ ମୁଁ କରିବି ହଜୁର, ମୁଁ ଯାହା କହିବେ ତାହା କରିବି।
ମାଲିକ, ମାଲିକ, ଦୟାରାମର ଶେଷ ଇଚ୍ଛା ପୂରଣ କରନ୍ତୁ।
ଆ? ଆ? ଦୟାରାମ, ମୁଁ ତୋର ଶେଷ ଇଚ୍ଛା ପୂରଣ କରିବି ଦୟାରାମ, ପୂରଣ କରିବି।
ସତେ ଆପଣ ମୋ ଝିଅର ଶବରେ ମୁଖାଗ୍ନି ଦେବେ?
ହଁ ହଁ, ମୁଁ ମୁଖାଗ୍ନି ଦେବି।
ଏ ମା, ମା ଲୋ ମା, ମା, ଜମିଦାର ତୋ ଶବରେ ମୁଖାଗ୍ନି ଦେବେ ଲୋ ମା, ତୋ ଆତ୍ମା ଶାନ୍ତି ପାଇଯିବ ମା, ତୋ ଆତ୍ମା ଶାନ୍ତି ପାଇଯିବ। ତମକୁ କୋଟି ଜୁହାର ବାବୁ, କୋଟି ଜୁହାର।
ଯା, ଶ୍ମଶାନରେ ସବୁ ବ୍ୟବସ୍ଥା କରି ଆସ। ଯିବି, ମୁଁ ମୁଖାଗ୍ନି ଦେବି। ସବୁଟା ଏଇଠି ଥାଉ, ଏକା ସାଙ୍ଗରେ ନେଇଯିବା।
ହଁ, ଆପଣ ଯାହା କହିବେ ତାହା କରିବି।
ଏକା ସାଙ୍ଗରେ ନେଇଯିବା।
ଏ ମା ଲୋ, ମା, ଏ ମା, ତୁ ଏଇଠି ଥା, ତୁ ଏଇଠି ଥା, ମୁଁ ଏଇ ଯାଉଛି, ସବୁ ଯୋଗାଡ଼ କରି ଆସିବି। ମାଲିକ କହିଲେ ତୋତେ ମୁଁ କାଗିରି ଦେବେ। ଓ ଭଗବାନ, ମାଲିକ କହିଲେ ମୁଁ କାଗିରି ଦେବେ ମୋ ଝିଅକୁ। ମୋ ମାଲିକ,
ଦୟାରାମ!
ମାଲିକ,
ଦୟାରାମ! ଦୟାରାମ, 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 ଦୟାରାମ,
ମାଲିକ, ମାଲିକ, ଚାଲନ୍ତୁ, ଏବେ ଚାଲନ୍ତୁ।
ଦୟାରାମ। ନା, ଜମିଦାର ମୃତ୍ୟୁଞ୍ଜୟ ରାୟଚୌଧୁରୀ ଶକ୍ତିହୀନ ନୁହେଁ। ତା ବାହୁରେ ଏବେ ମଧ୍ୟ ଅପରିମିତ ଶକ୍ତି ଅଛି। ତା ଛାତିରେ ସମୁଦ୍ର ପରିମିତ ସାହସ ଅଛି। ନା, ହେ ଆଲୋକ, ହେ ଧର୍ମାବତାର, ଏଇ କିଛି ସମୟ ତଳେ ନିଜ କୃତ କର୍ମର ପ୍ରାୟଶ୍ଚିତ କରି ମୃତ୍ୟୁର ସୀମ ଶୀତଳ ସ୍ପର୍ଶକୁ ଆଲିଙ୍ଗନ କରିବାକୁ ମୁଁ ଯୋଉ ପ୍ରତିଶ୍ରୁତି ଦେଇଥିଲି, ତାକୁ ମୁଁ ପ୍ରତ୍ୟାହାର କରିନେଉଛି, ତାକୁ ମୁଁ ପ୍ରତ୍ୟାହାର କରିନେଉଛି। ହେ ଅତୃପ୍ତ ଆତ୍ମାଗଣ, ହେ ଅତୃପ୍ତ ଆତ୍ମାଗଣ, ତୁମଠାରୁ ମୋର ପ୍ରତିଶୋଧ ଜ୍ଞାନ ଆହୁରି ଯଥେଷ୍ଟ ଅଧିକ। ତୁମେମାନେ ମୋର ରକ୍ତପାନ ସ୍ପୃହାକୁ ପ୍ରଶମିତ ହବାକୁ ଦବନି। ତେଣୁ ମୁଁ ଆହୁରି ଆହୁରି ଉଗ୍ରତାର ସହିତ ମୋର ଅତୀତର ପୁନରାବୃତ୍ତି କରିବି, ଅତୀତର ପୁନରାବୃତ୍ତି କରିବି।
ମୁଁ ତମର ସାହାଯ୍ୟ ଲୋଡୁଥିଲି ଶକୁନି।
ଚମତ୍କାର ଜମିଦାର, ଖସିଯିବା ପାଇଁ ଉତ୍ତମ ବ୍ୟବସ୍ଥା।
ନା ଶକୁନି, ନା, ମୁଁ ତମର ସାହାଯ୍ୟ ଲୋଡୁଥିଲି ଶକୁନି।
କ୍ଷମା କରିବେ, ଏ ଅସମୟରେ ମୁଁ ତୁମକୁ ସାହାଯ୍ୟ କରିପାରୁନି।
ଶକୁନି, ତମେ ନିଷ୍ଠୁର ହଉଛ କାହିଁକି ଶକୁନି?
ତମେ ବି ମତେ ନିଷ୍ଠୁର ଭାବରେ ପ୍ରତ୍ୟାଖ୍ୟାନ କରିଛ। ବିଶ୍ୱାସ ବିନା ଅବିଶ୍ୱାସର ସ୍ଥିତି ନାହିଁ, ଦୁଃଖ ବିନା ସୁଖର ସ୍ଥିତି ନାହିଁ।
ମୁଁ ଖୁବ ଦୁଃଖିତ ଶକୁନି। ପ୍ରାୟଶ୍ଚିତ କରିବାର ଆଶାରେ ମୁଁ ତମକୁ ପ୍ରତ୍ୟାଖ୍ୟାନ କରିଥିଲି, କିନ୍ତୁ ଏଇ ଅତୃପ୍ତ ଆତ୍ମାମାନେ ମୋତେ ଶାନ୍ତିରେ ପ୍ରାୟଶ୍ଚିତ କରିବାକୁ ନ ଦେବାରୁ ମୁଁ ମୋର ସିଦ୍ଧାନ୍ତ ପରିବର୍ତ୍ତନ କରିଛି।
ଏ ଅସମୟରେ ମୁଁ ତୁମକୁ ତୁମର ସମବେଦନା ଜ୍ଞାପନ କରୁଛି।
ଶକୁନି, ତମେ କେବଳ ମୋର ଭରସା। ମୁଁ ଦିନେ ଭଲ ଥିଲି। ପିତା ମାତା ସ୍ତ୍ରୀ ସନ୍ତାନ ସମସ୍ତଙ୍କୁ ନେଇ ସୁଖରେ ଘର ସଂସାର କରିବାର ସ୍ୱପ୍ନ ମୁଁ ଦେଖୁଥିଲି। ତମେ ମତେ ବାକି ଜୀବନ ବଞ୍ଚିବାର ସୁଯୋଗ ଦବନି?
ସୁଯୋଗ ମିଳେନି ଜମିଦାର, ସୁଯୋଗ ସୃଷ୍ଟି କରିବାକୁ ହୁଏ। ଆଉ ସେ ସୁଯୋଗର ଯଦି ସଦୁପଯୋଗ ନ କରିପାରିଲ, ତାହେଲେ ଅନୁତାପାଗ୍ନିରେ ଦଗ୍ଧୀଭୂତ ହେବାକୁ ପଡ଼େ। ଠିକ ତୁମରି ପରି। ଜମିଦାର, ତମେ ମହାଭାରତ ପଢିଛ? ପଢି ନଥିଲେ ଶୁଣିଥିବ ନିଶ୍ଚୟ। ସେଥିରେ ଗୋଟେ ଅଦ୍ଭୁତ ଚରିତ୍ର ଥିଲା, ଶକୁନି। ଦୁର୍ଯ୍ୟୋଧନ ନାମକ ରାଜା ଏଇ ଶକୁନିର ବଂଶକୁ ପାଷାଣ କାରାଗାରରେ ରଖି ତିଳ ତିଳ କରି ଅନାହାରରେ ହତ୍ୟା କଲା। ସମସ୍ତେ ମରିଗଲେ, କିନ୍ତୁ ଶକୁନି ଜୀବିତ। ତାର ପ୍ରଖର ବୁଦ୍ଧିମତ୍ତାରେ କୌରବ ଦରବାରରେ ମନ୍ତ୍ରୀ ପଦ ପାଇଲା। ଆଉ ସେ ହେଲା ଦୁର୍ଯ୍ୟୋଧନର ଉପଦେଷ୍ଟା। ତାପରେ କଣ ହେଲା ଜାଣ ଜମିଦାର? ସେ ପଶା ଖେଳର ଆୟୋଜନ କଲା। କୁରୁ ପାଣ୍ଡବ ଭିତରେ ମନାନ୍ତର ସୃଷ୍ଟି କଲା। ଆଉ ଦୁର୍ଯ୍ୟୋଧନର ଅବନତି ପାଇଁ ଏଇ ଶକୁନି ହିଁ ଦାୟୀ। କପଟ ପଶାର ପରାଭବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ?
ମୋର ଏଇ ଅବସ୍ଥାରେ
ତେଣୁ ମହାଭାରତର ଶକୁନି ହେଉଛି ମହାନ ଚରିତ୍ର। ମହାଭାରତ ପରେ ତାର ମୃତ୍ୟୁ ନାହିଁ କି ପୁନର୍ଜନ୍ମ ନାହିଁ। ଚରିତ୍ର ଆଉ ନାମରେ ବି କୌଣସି ପରିବର୍ତ୍ତନ ନାହିଁ।
ଶକୁନି, ତମେ ବି କଣ ପ୍ରତିଶୋଧ ନେବାକୁ ଚାହ?
ପ୍ରତିଶୋଧ ନାହିଁ, ପ୍ରତିଜ୍ଞା।
ମୁଁ ତ ତମର କିଛି ଅନିଷ୍ଟ କରିନି, ବରଂ ସତ କହିବାକୁ ଗଲେ ତମେ ମୋ ଅନ୍ନରେ ପ୍ରତିଫଳିତ।
ଶକୁନି ବି ଦୁର୍ଯ୍ୟୋଧନ ଅନ୍ନରେ ପ୍ରତିପାଳିତ ହେଇଥିଲା।
ମାତା, ସ୍ତ୍ରୀ, ସନ୍ତାନ ସମସ୍ତଙ୍କୁ ନେଇ ସୁଖରେ ସଂସାର କରିବାର ତମେ ହିଁ ମତେ ପଥଭ୍ରଷ୍ଟ କଲ। ତମେ ମୋ ପତନ ପାଇଁ ତମେ ହିଁ ଦାୟୀ। ତମେ
ହିଁ ମୋ ନାଁର ଯଥାର୍ଥତା।
ତମରି ପରାମର୍ଶରେ ଏଇ ପାଷାଣ କକ୍ଷରେ ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ହତ୍ୟା କଲି। ମୁଁ ହେଲି ମଦ୍ୟପ ବେଶ୍ୟାସକ୍ତ। ତୁମେ ହିଁ ମୋର ପତନ ପାଇଁ ଦାୟୀ।
ପ୍ରତିଶୋଧ ଏମିତି ନିଆଯାଏ ଜମିଦାର, ଏମିତି ନିଆଯାଏ।
ତା ମାନେ ତମେ ମନେ କରୁଛ ମୁଁ ଦୁର୍ବଳ, ମୁଁ ଶକ୍ତିହୀନ?
ନା, ତମେ ଦୁର୍ବଳ ନୁହଁ କି ଶକ୍ତିହୀନ ନୁହଁ। ତୁମକୁ ଦୁର୍ବଳ ଆଉ ଶକ୍ତିହୀନ କରିଦିଆଯାଇଛି।
ନା, ନା! ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀ ଭୀରୁ କାପୁରୁଷ ନୁହେଁ। କେହି ତାର କିଛି କରିପାରିବେନି, ସୁଚକ୍ର କ୍ଷତି ମଧ୍ୟ କରିପାରିବେନି। ନା।
ମୃତ୍ୟୁଞ୍ଜୟ ରାୟ ଚୌଧୁରୀ, ବର୍ତ୍ତମାନ ଠାରୁ ତୁମେ ଏଇ ପାଷାଣ କକ୍ଷରେ ବନ୍ଦୀ। ଏଇ ପାଷାଣ କକ୍ଷରେ ତମେ ଅନାହାରରେ ତିଳ ତିଳ ହେଇ ମୃତ୍ୟୁର ହିମ ଶୀତଳତାକୁ ଆଲିଙ୍ଗନ କରିବ। ଏଇଠି ତୁମେ ତୁମ ଅପକର୍ମ ପାଇଁ ପ୍ରାୟଶ୍ଚିତ କରିବ। ମୃତ୍ୟୁଞ୍ଜୟ ରାୟ ଚୌଧୁରୀ, ଏଇଠି ତୁମେ ପ୍ରାୟଶ୍ଚିତ କରିବ।
ଶକୁନି, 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 ଆଜି ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀ ତାର ଶେଷ ଦିନରେ ଗୋଟେ ବିରାଟ ସତ୍ୟର ସନ୍ଧାନ ପାଇଛି।
ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀ, ମୁଁ ତୁମର ପିତା ବିବେକ। ଅବଚେତନର ଉତ୍ତେଜନାରେ ତୁମେ ମୋତେ ହତ୍ୟା କଲ। ତୁମ ହୃଦୟରୁ ବିବେକ ନାମକ ମୂଲ୍ୟବାନ ଗୁଣ ତାର ସତ୍ତା ହରାଇଲା। ଭଲ ମନ୍ଦର ବିଚାର ବୁଦ୍ଧି ଲୋପ ପାଇଲା। ତୁମ ପରି ବିବେକହୀନ ବ୍ୟକ୍ତିକି ମୁଁ ପ୍ରାଣଦଣ୍ଡ ଦେଲି।
ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀ, ମୁଁ ତୁମର ସ୍ତ୍ରୀ, ତୁମର ଅର୍ଦ୍ଧାଙ୍ଗିନୀ। ସ୍ତ୍ରୀ ପବିତ୍ର ପ୍ରେମର ଅବତାର। ଅବଚେତନର ଉତ୍ତେଜନାରେ ତୁମେ ମୋତେ ହତ୍ୟା କଲ, ପବିତ୍ର ପ୍ରେମକୁ ପ୍ରତ୍ୟାଖ୍ୟାନ କଲ। ବିଶ୍ୱ ନିୟନ୍ତା ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ ତୁମର ସ୍ଥିତି ଅନାବଶ୍ୟକ। ମୁଁ ତୁମକୁ ପ୍ରାଣଦଣ୍ଡ ଦେଲି।
ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀ, ମୁଁ ତୁମର ଭୃତ୍ୟ, ପରିପାଳକ, ଏ ବଂଶର ସେବକ। ଗଭୀର ପ୍ରଭୁ ଭକ୍ତି ଏବଂ ବିଶ୍ୱାସ ନେଇ ମୁଁ ଏ ବଂଶର ସେବା କରି ଆସିଛି।
ଅବଚେତନର ଉତ୍ତେଜନାରେ ତୁମେ ମତେ ହତ୍ୟା କଲ। ଦୟା ନାମକ ମହତ ମାନବିକ ଗୁଣହୀନ ବ୍ୟକ୍ତି ତୁମେ। ମୁଁ ତୁମକୁ ପ୍ରାଣଦଣ୍ଡ ଦେଲି।
ଜମିଦାର ମୃତ୍ୟୁଞ୍ଜୟ ରାୟ ଚୌଧୁରୀ, ମୁଁ ତୁମର ଅସ୍ୱୀକୃତ ସ୍ତ୍ରୀ ସ୍ନେହ। ଅନ୍ତଃସତ୍ତ୍ୱା ଅବସ୍ଥାରେ ତୁମେ ମୋତେ ପ୍ରତ୍ୟାଖ୍ୟାନ କରିଛ ଅବଚେତନର ଇଙ୍ଗିତରେ। ସ୍ନେହ ତୁମ ପାଇଁ ମୃଗତୃଷ୍ଣା। ସ୍ନେହ ନାମକ ମହତ୍ ମାନବିକ ଗୁଣହୀନ ବ୍ୟକ୍ତିର ଏ ସୁନ୍ଦର ପୃଥିବୀରେ ବଞ୍ଚି ରହିବାର ଅଧିକାର ନାହିଁ। ମୁଁ ତୁମକୁ ପ୍ରାଣଦଣ୍ଡ ଦେଲି।